ୟେସ୍, କିଛି ପିଲା ମୋତେ ମେସେଜ କରିଥିଲ ଲାଷ୍ଟ କ୍ଲାସ୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟର ନୋଟ୍ସ ପଠେଇବା ପାଇଁକି, ତ ମୁଁ ଗୋଟେ ଗ୍ରୁପରେ ସେଣ୍ଡ କରିଦେଇଛି। I think so, Yes, ମୁଁ ଗୋଟେ ଗ୍ରୁପରେ ସେଣ୍ଡ କରିଦେଇଛି, ଆର ଗ୍ରୁପରେ ମୁଁ ଆଜି ସେଣ୍ଡ କରିଦେବି, ହେଲା। Just a minute. Send ହେଇଗଲା ତମମାନଙ୍କ ଗ୍ରୁପରେ। ଓକେ, ଅଲ୍ the four ଗ୍ରୁପରେ ନୋଟ୍ ସେଣ୍ଡ କରିଦେଇଛି ଲାଷ୍ଟ କ୍ଲାସ୍ର। ଏଥିକ୍ସର ତ ସେଣ୍ଡ କରିଦେଇଥିଲି, ବାସ୍ ଭିଡ଼ିଓ ଲେକ୍ଚର୍ସ ପାଇଁ କହିଛ। Just give me some time, କାହିଁକିନା ଭିଡ଼ିଓ ଲେକ୍ଚରକୁ କମ୍ପ୍ରେସ୍ କରିବାକୁ ପଡ଼େ ଆଣ୍ଡ ଭିଡ଼ିଓ ସେତିକି ମୁଁ ଟିକେ ଟାଇମ୍ ପାଇନି ଲାଷ୍ଟ ୱାନ୍ ୱିକ୍ରୁ। କିଛିଟା ଘରେ କାମ ଥିଲା ଯାହା ପାଇଁକି ମୁଁ କ୍ଲାସ୍ର ଡେକୁ ସିଫ୍ଟ କରେଇଥିଲି ଜଷ୍ଟ ଫର୍ this week. ତ ମୋତେ ସଣ୍ଡେ ପର୍ଯ୍ୟନ୍ତ ଟାଇମ୍ ଦିଅ। ଆଜି କ୍ଲାସ୍ର ଆଉ ଆଜି ଗୋଟେ କ୍ଲାସ୍ ହେବ ଥର୍ସଡେ ତୁମର, ଦେନ୍ ତୁମର ସାଟର୍ଡେ ଆଉ ଗୋଟେ କ୍ଲାସ୍ ହେବ। ଆଲଙ୍ଗ ୱିଥ୍ that ତୁମର ପ୍ରିଭିୟସ୍ ୱିକ୍ର ତିନିଟା ଭିଡ଼ିଓ ଥିଲା, ତ ଟୋଟାଲ୍ ପାଞ୍ଚଟା ଯାକ ଭିଡ଼ିଓ ମୁଁ after like compressing its size ମୁଁ ତୁମର ସଣ୍ଡେ ଦିନ ଅପଡେଟ୍ କରିଦେବି, ହେଲା। Please cooperate till then. So ଆଜି ଆମେ ଷ୍ଟାର୍ଟ କରିବା ଆକାଉଣ୍ଟେବିଲିଟି ଏଥିକ୍ସର, ହେଲା। ସିନ୍ସ ମୁଁ କାଲି ଅଫିସରେ ଟିକେ ରାଇଟିଂ ପ୍ୟାଡ଼ଟା ଭୁଲି ଯାଇକି ଆସିଛି, ସୋ ମୁଁ କିଛି ଲେଖିପାରିବିନି ସ୍କ୍ରିନ୍ରେ, but I will explain you. ଏଥିକ୍ସରେ କିଛି ଲେଖିବାର ଥାଏ ବି ନାହିଁ, କନସେପ୍ଟ ଗୁଡ଼ା ଏକ୍ସପ୍ଲେନ୍ କରିବାର ଥାଏ। ସୋ ପେନ୍ ଏବେ ମୋ ପାଇଁ ପାଖରେ ଆଭେଲେବଲ୍ ନାହିଁ, ରାଇଟିଂ ପେନ୍ଟା ମୁଁ ଯେହେତୁ କାଲି ଛାଡ଼ି ଦେଇକି ଆସିଛି ଅଫିସରେ, ତ ମୁଁ ଏକ୍ସପ୍ଲେନ୍ କରିଦେବି। ଯାହା ବି ଡାଉଟ୍ ହେବ ତୁମେମାନେ ମୋତେ ହ୍ୱାଟ୍ସଆପ୍ରେ ପଚାରିଦେବ, ହେଲା। ହ୍ୱାଟ୍ସଆପ୍ରେ ପଚାରିବ ସେ କନସେପ୍ଟଟାକୁ, ମୁଁ ତୁମକୁ ଆଉ ଥରେ ଏକ୍ସପ୍ଲେନ୍ କରିବି, ବୁଝିଗଲା? ତ ଏଥିକାଲ ଗଭର୍ଣ୍ଣାନ୍ସ ବିଷୟରେ ଆମେ ପଢ଼ୁଥିଲେ, କ'ଣ କ'ଣ ସବୁ ଡିଲେମାଜ ଆସେ ଯଦି ଏଥିକ୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛେ, what are the different dilemmas that we face in order to implement ethics in our work, both in profession and personal. ବହୁତ ସାରା real life in examples ଦେଇକି ସେ ସବୁ aspects ଗୁଡ଼ାକୁ explain କରିଥିଲି। ଏବେ ଆସିଲା accountability. Accountability ମାନେ କ'ଣ? ତୁମେ ଗୋଟେ କାମ ethically correct କରୁଛ କି ନାହିଁ, ଓକେ। ଅଦରୱାଇଜ ଗୋଟେ ଅର୍ଗାନାଇଜେସନ ଏଥିକାଲି କରେକ୍ଟ ଅଛି କି ନାହିଁ, ୱେଦର ସେଠି କାମ ଅନସିଷ୍ଟମାଟିକ୍ ହେଉଛି, ଏଇସବୁ ଜିନିଷର ଗୋଟେ ଆକାଉଣ୍ଟେବିଲିଟି ଆମେ ଏନସିଓର କରିପାରିବା ଯଦି ପ୍ରପର ଏଥିକାଲ ଆକାଉଣ୍ଟେବିଲିଟି କିମ୍ବା ପ୍ରପର ଏଥିକାଲ ଗଭର୍ଣ୍ଣାନ୍ସ ଏନସିଓର ହେଇଥିବ। ତାହେଲେ answerability to the official for their decision and actions. For example, ଆମେ ଗୋଟେ ଅର୍ଗାନାଇଜେସନରେ କାମ କରୁଛେ ଆଣ୍ଡ ଆମେ ନିଜ ଡ୍ୟୁଟିରେ ବାଇପାସ୍ କରିକି କିଛି ଜିନିଷ କରୁଛେ। ଯଦି ଆମେ ଆମର ଯିଏ ହାୟର ମ୍ୟାନେଜମେଣ୍ଟ ଅଛି ତାକୁ ଯଦି ଆମେ ରିପୋର୍ଟିଂ କରୁନଥିବା, ଯଦି ସିଏ ଟାଇମ୍ ଟୁ ଟାଇମ୍ ଆମକୁ ଆମେ ତାଙ୍କୁ ଆନ୍ସରେବଲ୍ ନଥିବା, ଦେନ୍ ଡେଫିନେଟଲି ଆମେ ଏଥିକାଲ ଷ୍ଟାଣ୍ଡାର୍ଡସକୁ ବାଇପାସ୍ କରିବା, ହେଲା। ତ ଯେତେବେଳେ ଉପରେ ଗୋଟେ ମ୍ୟାନେଜମେଣ୍ଟ ଥାଏ ଯିଏକି ଆମର ଆକ୍ସନ୍ସକୁ, ଆମର ଡିସିସନ୍ସକୁ କ୍ୱେଶ୍ଚିନ୍ କରେ, ଆଉ ଆମ ମନରେ ଗୋଟେ ଫିୟର ଥାଏ କି ଆମକୁ ଏଥିକାଲ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିବାକୁ ପଡ଼ିବ, otherwise we will be answerable to the top management, ତାକୁ ଆମେ ଆକାଉଣ୍ଟେବିଲିଟି ବୋଲି କହୁ। ଆକାଉଣ୍ଟେବିଲିଟି ମାନେ କ'ଣ? ଆନ୍ସରେବିଲିଟି ଆଣ୍ଡ ଏନଫୋର୍ସମେଣ୍ଟ। ମାନେ ତମେ ଯୋଉ ଆକ୍ସନଟା ନେଇଛ କିମ୍ବା ତମେ ତାର ଯୋଉ ଡିସିସନଟା ନେଇଛ, ତୁମେ ତାର ତାକୁ ତା ପାଇଁ କି ଆନ୍ସରେବଲ୍ ବି, ମାନେ you have to give the answer why you took the decision or why you did a definite action. Along with that, ତୁମେ enforcement, that is ଯଦି ତୁମେ କିଛି ethical standard bypass କରୁଛ, then you have to like rectify your measures. ତମକୁ ନିଜ measures କୁ rectify କରିବାକୁ ପଡ଼ିବ। So answerability ଆଉ enforcement ଟା ମିଶିଲେ ହିଁ ତୁମର accountability ବନେ। And ତୁମର ଗୋଟେ governance system ରେ ethical standards କୁ ମେଣ୍ଟେନ୍ କରିବାକୁ ପଡ଼ିବ and achieve କରିବାକୁ ପଡ଼ିବ। And ସେ achievement ରେ ତୁମକୁ କିଏ ହେଲ୍ପ କରେ? ବହୁତ ମେଜର ରୋଲ ପ୍ଲେ କରେ ତୁମର ଆକାଉଣ୍ଟେବିଲିଟି, ହେଲା। ସୋ ଏବେ ଆମେ ପଢିବା କି ଆକାଉଣ୍ଟେବିଲିଟି ମାନେ ଆନ୍ସରେବଲ୍ ହବାର କେତେ ପ୍ରକାର ଡାଇମେନସନ୍ସ ଅଛି, ହେଲା। There are many dimensions ଯୋଉଟାକି ଆମେ ଆକାଉଣ୍ଟେବଲ୍ ଥାଉ, ଯେମିତିକି ଲିଗାଲ ଡାଇମେନସନ୍। ଲିଗାଲ ଡାଇମେନସନ୍ କହିଲେ କ'ଣ? ଫର ଏକ୍ଜାମ୍ପଲ, ଆମେ ଗୋଟେ ସମାଜରେ ରହୁଛେ, ସେଇ ସମାଜରେ କିଛିଟା ଲିଗାଲ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ଆମେ ତାକୁ ଫଲୋ କରୁଛେ କି ନାହିଁ? ଯଦି ଆମେ ତାକୁ ବାଇପାସ୍ କରୁଛେ, ଯଦି ଆମେ ତାକୁ ଫଲୋ କରୁନେ, ଦେନ୍ ଆମେ ଏଥିକାଲ ଷ୍ଟାଣ୍ଡାର୍ଡସକୁ ମେଣ୍ଟେନ୍ କରୁନେ। ସୋ ଲିଗାଲ ଡାଇମେନସନରେ କ'ଣ ହବ? କେମିତି ଆମେ ଚେକ୍ କରିପାରିବା ୱେଦର ଏଥିକ୍ସଟା ମାନେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ? ଆମେ ଯଦି ରୁଲ୍ସକୁ ଫଲୋ କରିବା। ଯଦି ଆମେ ରୁଲ୍ସକୁ ଡିସଓବେ କରୁଛେ, ଦେନ୍ ଆମେ ଜାଣିପାରିବା କି ଏଥିକାଲ ଷ୍ଟାଣ୍ଡାର୍ଡ ବାଇପାସ୍ ହେଉଛି। ଫିସ୍କାଲ ଡାଇମେନସନ୍ ମାନେ judicious use of public funds. ତୁମେ ଜାଣିଥିବ, ପଲିଟିରେ ତୁମେ ପଢ଼ିଥିବ, ଆମର ଦୁଇ ପ୍ରକାରର ଫଣ୍ଡସ୍ ଥାଏ ଇଣ୍ଡିଆରେ, ଗଭର୍ଣ୍ଣମେଣ୍ଟ କଥା କହୁଛି। ଗୋଟେ କ'ଣ ଥାଏ ତୁମର? କଣ୍ଟିଜେନ୍ସି ଫଣ୍ଡ, ଆଉ ଗୋଟେ କନସୋଲିଡେଟେଡ୍ ଫଣ୍ଡ। ତୁମେ ଜାଣିଥିବ କନସୋଲିଡେଟେଡ୍ ଫଣ୍ଡ ହେଉଛି କ'ଣ? ତାକୁ ଆମେ ଦେଶର ଖଜାନା ବୋଲି କହୁ, ଯୋଉଥିରେ କି ଆମ କଣ୍ଟ୍ରିର ସବୁ ରେଭିନ୍ୟୁ ଯୋଉ ଜାଗାରେ ସେଭିଙ୍ଗସ୍ ହୁଏ, ତାକୁ ଆମେ କନସୋଲିଡେଟେଡ୍ ଫଣ୍ଡ କହୁ, ଯୋଉଥିରେ କି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କର, ଜଜେସ୍ ହେଇଗଲେ, ସେମାନଙ୍କର ସବୁ ସାଲାରିଜ ଗୁରା ଯାଏ। Okay, yes or no? And ଯାହା ବି ଡିଫରେଣ୍ଟ ଆମର ୱାର୍କ ହେଇଗଲା, ଡେଭଲପମେଣ୍ଟାଲ ୱାର୍କ ଗଭର୍ଣ୍ଣମେଣ୍ଟ ଯାହା ବି କରଉଛି, ସେ ସବୁ ପୁରା ପଇସା କୋଉଠୁ ଆସେ? କନସୋଲିଡେଟେଡ୍ ଫଣ୍ଡରୁ ଆସେ। କିନ୍ତୁ କଣ୍ଟିଜେନ୍ସି ଫଣ୍ଡ ମାନେ କ'ଣ? ସେଇଟା ହେଉଛି ଏମର୍ଜେନ୍ସି ଫଣ୍ଡ। ଏମର୍ଜେନ୍ସି ଫଣ୍ଡ କ'ଣ? ଯଦି କୋଉ ଷ୍ଟେଟ୍ରେ କିମ୍ବା ସେଣ୍ଟରର ଯଦି ଏମିତି କିଛି ସିଚୁଏସନ୍ ଆରାଇଜ୍ କଲା, ଯୋଉଠି ମାନେ ଯୋଉଟାକି ଏକ୍ସପେକ୍ଟେଡ୍ ନଥିଲା, ଯୋଉଟାକି ପ୍ଲାନ୍ଡ ନଥିଲା, all of a sudden arise କଲା, ଏମର୍ଜେନ୍ସିରେ ଆରାଇଜ୍ କଲା, ସେଇ ଟାଇମ୍ରେ ଆମେ କଣ୍ଟିଜେନ୍ସି ଫଣ୍ଡରୁ ଆମେ କ'ଣ କରିପାରିବା ନା ପଇସା ୟୁଜ୍ କରିପାରିବା। ଅବିକା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହେଇଗଲେ କିମ୍ବା ପଲିଟିସିଆନ୍ସ ହେଇଗଲେ, ଏଇ ଯୋଉ ପବ୍ଲିକ ଫଣ୍ଡସ୍ ଗୁରା ଅଛି, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଗୁରା ଅଛି, ଯଦି ଏମାନେ ତା ଦେହରୁ ପଇସା ଉଠଉଛନ୍ତି କିମ୍ବା ପଇସାର କାରବାର ହଉଛି, then they should be answerable. And ସେଟା କ'ଣ କରିବା କଥା? ପବ୍ଲିକ ଡୋମେନରେ ରହିବା କଥା କି କ'ଣ ଖର୍ଚ୍ଚ ହେଲା, କ'ଣ ନାହିଁ, ସୋ that କି ଲୋକ ତାକୁ କ'ଣ କରିପାରିବେ, ମାନେ ଲୋକ ଜାଣିପାରିବେ କି ପବ୍ଲିକ ଫଣ୍ଡର କେମିତି ୟୁଟିଲାଇଜେସନ ହଉଛି। So judicious use of public ଫଣ୍ଡଟା ତୁମର ଫିସ୍କାଲ ଡାଇମେନସନ ଅଣ୍ଡରରେ ଆସିଯିବ। ପଲିସି ଆଣ୍ଡ ପରଫର୍ମାନ୍ସ ଡାଇମେନସନ ମାନେ ଫର ଏକ୍ଜାମ୍ପଲ, ଆମେ ଗୋଟେ କମ୍ପାନୀରେ କାମ କରୁଛେ, ଆମର ଯାହା ଯାହା ପଲିସିଜ ଅଛି କମ୍ପାନୀର, କିନ୍ତୁ ଆମ କିମ୍ବା ଆମ ଅର୍ଗାନାଇଜେସନର ଯାହା ଯାହା ସବୁ କାମ ଅଛି, ତାକୁ ଆମେ ପ୍ରପରଲି ମାନେ ମିଟ୍ କରିପାରୁଛେ କି ନାହିଁ, କିମ୍ବା ଆମ ପରଫର୍ମାନ୍ସ କେମିତି ଅଛି, ମାନେ ଆମର କମ୍ପାନୀର ପ୍ରୋଗ୍ରେସ କେମିତି ଅଛି, ତାକୁ ଆମେ ମାନେ ପ୍ରପର ଡାଇରେକ୍ସନରେ ନେଇପାରୁଛେ କି ନାହିଁ, କେମିତି ଚେକ୍ କରିପାରିବା ଆମେ? ଯଦି ଆମେ ମିଟିଂସ୍ କଲେ, ଆମେ ଯୋଉ ଆମର ଯୋଉ ଗୋଲ୍ସ ଅଛି, ସେଇ ଗୋଲ୍ସକୁ ଯେତେବେଳେ ଆମେ ଆଟେଣ୍ଡ କରିବା। ଫର ଏକ୍ଜାମ୍ପଲ, ପ୍ରତ୍ୟେକ କମ୍ପାନୀର ଗୋଟେ ମନ୍ଥଲି ଗୋଲ୍ ଥାଏ, ତମର ଗୋଟେ ମାନେ ଇୟରଲି ଟାର୍ଗେଟ ଥାଏ, ଯୋଉଟାକୁ ସେ ରିଭ୍ୟୁ କରନ୍ତି, ଯୋଉ ଟପ୍ ମ୍ୟାନେଜମେଣ୍ଟ ସେ ଟାର୍ଗେଟକୁ ରିଭ୍ୟୁ କରନ୍ତି ୱିଥ୍ the executives, ହେଲା। ରିଭ୍ୟୁ କରିକି ସେମାନେ ଦେଖନ୍ତି କି କେତେ କ'ଣ ଆଚିଭ୍ ହେଲା। ଆମେ ନିଜେ ବି ତ ନିଜ ପ୍ରିପାରେସନର ଗୋଟେ ବନଉନୁ ନା, ପ୍ଲାନର ବନଉନୁ? ଆମେ ନିଜର କମିଟମେଣ୍ଟ ଦଉଛେ, ନିଜର ଏକ୍ସପେକ୍ଟେସନ୍ସ ତା ଦେହରେ ଲେଖୁଛେ ପ୍ଲାନରରେ। ଅବିକା ଆମେ ଗୋଟେ ମାସର ମନେକର ପ୍ଲାନିଂ କଲେ, ତାର ଆମେ କ'ଣ କରୁଛେ ନା ତାକୁ ଆମେ ଆଚିଭ୍ କଲେ କି ନାହିଁ, ସେଇ ଗୋଲକୁ ଆମେ ଆଟେଣ୍ଡ କଲେ କି ନାହିଁ, ତାକୁ ଆମେ କ'ଣ କରୁଛେ? ରିଭ୍ୟୁ କରୁଛେ। ଯଦି ରିଭ୍ୟୁ ନ କରିବା, ତାହେଲେ ଆମେ ପ୍ରୋଗ୍ରେସକୁ ଜାଣିପାରିବାନି, ହେଲା। ତ ଆମେ ଯାହା ଯାହା ପ୍ରମିସେସ୍ କରୁଛେ ଗୋଟେ ଅର୍ଗାନାଇଜେସନ ପଏଣ୍ଟ ଅଫ ଭ୍ୟୁରୁ, କିମ୍ବା ଯାହା ଯାହା ଏକ୍ସପେକ୍ଟେସନ୍ସ ଆମର ଅଛି, ହେଲା, ଆମର ଯାହା ଯାହା ଗୋଲ୍ସ ଅଛି, ତାକୁ ମଝି ମଝିରେ ଆମେ ଇଭାଲୁଏଟ୍ କରୁଛେ, ହେଲା। ଆଣ୍ଡ ଯାହାଦ୍ୱାରା କି ଇଭାଲୁଏଟ୍ କରିବା ଦ୍ୱାରା କ'ଣ ହେଉଛି? ଆମେ ଆକାଉଣ୍ଟେବଲ୍ ରହୁଛେ। ୟେସ୍, ଏଇଠୁ ଗୋଟେ କଥା ମନେ ପଡ଼ିଲା। ଆଉ ଗୋଟେ ପିଲା ମୋତେ ମେସେଜ କରିଥିଲେ କି ମୁଁ ୱାର୍କିଂ ପ୍ରଫେସନାଲ ଅଛି ଆଣ୍ଡ ଆପଣଙ୍କର ସ୍କେଡ୍ୟୁଲ୍ କ'ଣ, ଟାଇମିଂ? ମୋର ବି ସେଇଆ, ଲାଇକ୍ 9 ଟୁ 6 ମୁଁ ଜବ୍ କରୁଛି, ଦେନ୍ ମୁଁ କେମିତି ପ୍ରିପାରେସନ୍ କରିପାରିବି, ହେଲା। ସୋ ଗୋଟେ ପିଲାକୁ କହିବା ଅପେକ୍ଷା ମୁଁ ଏକାଥରେ ସେୟାର କରିଦେଉଛି। ସୋ ଯେଉଁମାନେ ବି ୱାର୍କିଂ ପ୍ରଫେସନାଲ ଥିବ, ସେମାନେ ଆକୁ ଆଧାର କରିପାରିବ, ହେଲା। ତ ତୁମେ ତୁମର ଗୋଟେ ଡେଲି ପ୍ଲାନର ଡାଉନଲୋଡ୍ କରିବ ଗୁଗଲରୁ। ସେ ଡେଲି ପ୍ଲାନର ଡାଉନଲୋଡ୍ କଲା ପରେ ତୁମେ ଏଭ୍ରିଡେ ବେସିସ୍ରେ ନିଜର ତା ଦେହରେ ଗୋଲ୍ ଲିଷ୍ଟ ବନେଇବ, ମାନେ ଗୋଟେ ୱିକ୍ ପାଇଁକି ପ୍ଲାନିଂ କରିବ। ଗୋଟେ ୱିକ୍ର ପ୍ଲାନିଂରେ ତୁମେ ମଣ୍ଡେ ଟୁ ସାଟରଡେକୁ ପ୍ଲାନ୍ରେ ରଖିଥିବ, ସଣ୍ଡେଟାକୁ କମ୍ପ୍ଲିଟଲି ଫ୍ରି ରଖିଥିବ, ହେଲା। କାହିଁ କହୁଛି, ତା ପର୍ପଜ୍ ମୁଁ ବୁଝେଇବି। ତ କ'ଣ କରିବ ତୁମେ? ଫର ଏକ୍ଜାମ୍ପଲ, ତୁମକୁ ପଲିଟି, ତମର ଯୋଉ ବି ସବଜେକ୍ଟ କମ୍ପ୍ଲିଟ୍, ଫର ଏକ୍ଜାମ୍ପଲ ତମର ପଲିଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ପଲିଟିରେ 30ଟା 35ଟା ଚାପ୍ଟର ଅଛି, ଯାହାକୁ ଆମେ ପଢ଼ିବାକୁ ପଡ଼ିବ, ବୁଝିହେଲା? ଯାହାକୁ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ prelims and mains point of ଭ୍ୟୁରେ।
ତ ସେଇ ଚାପ୍ଟରକୁ ତମେ ଫର ଏକ୍ଜାମ୍ପଲ ତମେ ଗୋଟେ ଦିନରେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିପାରୁଛ। ତେଣୁ ପୁରା ପଲିଟିର କୋର୍ସକୁ ରିଭିଜନ କରିବା ପାଇଁ କି କମ୍ପ୍ଲିଟ୍ କରିବା ପାଇଁ ତମକୁ 30ରୁ 35 ଦିନ ଦରକାର। ତା ଭିତରେ ବହୁତ ଛୋଟ ଛୋଟ ଚାପ୍ଟର ବି ଅଛି, ଯିଏକି ଗୋଟେ ଦିନରେ ଦୁଇ ତିନିଟା ଚାପ୍ଟରକୁ ନିପଟେଇ ହବ। ଯେମିତି କନଷ୍ଟିଟ୍ୟୁସନାଲ ବଡି ହେଇଗଲା, ତା ଦେହରେ ବହୁତ ସାରା ଚାପ୍ଟର ଗୋଟେ ଦିନରେ ନିପଟେଇ ହବ। ତିନି ଚାରିଟା ମାନେ ବଡିଜକୁ ତମେ ଗୋଟେ ଦିନରେ କମ୍ପ୍ଲିଟ୍ କରିପାରିବ, ହେଲା। ସେଥିଲାଗି ତୁମେ କ'ଣ କରିବ ନା ନିଜର ଗୋଟେ ୱିକଲି ପ୍ଲାନ୍ ବନେଇବ କି ମୁଁ ଏଇ ସବଜେକ୍ଟଟାକୁ ଏମିତି ରିଭାଇଜ କରିବି। ଆଲଙ୍ଗ ୱିଥ୍ that ତମେ ମନେକର CSAT ବି ପ୍ରିପେୟାର କରୁଛ, ତ CSATର ବି ତୁମେ ତୁମର ମେନସନ୍ କରିବ କି ଏଇ ଚାପ୍ଟର୍ସ ଗୁଡ଼ା ମୋତେ ଏଇ ୱିକ୍ରେ କମ୍ପ୍ଲିଟ୍ କରିବାର ଅଛି। ୱାର୍କିଂ ପ୍ରଫେସନାଲ ଟାଇମ୍ କେମିତି ରଖିବ? ତମକୁ ଟିକେ ନିଜ ନିଦ ସାଙ୍ଗରେ କମ୍ପ୍ରମାଇଜ କରିବାକୁ ପଡ଼ିବ। ବିଲିଭ୍ ମି, ମୁଁ ଦିନରେ ମାନେ ୱିକ୍ ସାରା ଏତେ କମ୍ ସମୟ ଶୁଏ, that is କି ଯଦି ମୋତେ ଯେତେବେଳେ ମୁଁ ଟ୍ରାଭେଲ୍ କରେ, ମାନେ ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଭୁବନେଶ୍ୱରରୁ ବସ୍ରେ ଯାଉଛି କିମ୍ବା କେତେବେଳେ ମୋତେ ଗୋଟେ କିଛି କାମ ପାଇଁ କି ଅଫିସ୍ ତରଫରୁ ବାହାରକୁ ଯିବାକୁ ପଡ଼େ, ତୁମେ ବିଶ୍ୱାସ କରିବନି, ଯୋଉ 15 ମିନିଟ୍ 20 ମିନିଟ୍ ବି ଅଟୋରେ ମିଳେ ନା କି ବସ୍ରେ ମିଳେ, ମୁଁ ସେଥିରେ ଶୋଇପଡ଼େ। ମୋତେ ଏତେ ନିଦ ଲାଗେ, କାହିଁକି ନା ସ୍ଲିପିଂ ଡେପ୍ରାଇଭେସନ୍ ଥାଏ, ଓକେ, because ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟାର ନିଦ ମିଳେ, ଆଉ ନିଦ ମାନେ ମିଳେନି, because କାମ ବି ଥାଏ, ଆଲଙ୍ଗ ୱିଥ୍ that ନିଜର ପ୍ଲାନ୍କୁ ବି ଏକ୍ଜିକ୍ୟୁଟ୍ କରିବାର ଅଛି, ନିଜ ପ୍ରିପାରେସନ୍କୁ ବି ଦେଖିବାର ଅଛି। ସୋ ୱାର୍କିଂ ପ୍ରଫେସନାଲଙ୍କ ପାଇଁକି ବହୁତ ହେକ୍ଟିକ୍ ହେଇଯାଏ ପ୍ରିପାରେସନଟା। ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖରେ ତ ଏନଫ୍ ଟାଇମ୍ ଅଛି, ତମେ ଯେତେ ପଢ଼ିବା କଥା ପଢ଼ ଗୋଟେ ଦିନରେ, ହେଲା। କିନ୍ତୁ ଯେଉଁମାନେ ୱାର୍କିଂ ପ୍ରଫେସନାଲ, ତମକୁ ଟିକେ ନିଜ ସାଙ୍ଗରେ କମ୍ପ୍ରମାଇଜ କରିବାକୁ ପଡ଼ିବ, ତମକୁ ଟିକେ ଫ୍ୟାମିଲି ଫଙ୍କସନ୍ସକୁ ଆଭଏଡ୍ କରିବା ପାଇଁ ପଡ଼ିବ। ତମେ ଯଦି ପ୍ରାୟର କାହାକୁ କମିଟମେଣ୍ଟ ଦେଇଛ କିମ୍ବା ଅଧିକା ସମୟ ଦଉଛ, ଯଦି ବହୁତ ସାରା ପିଲା ଥାଆନ୍ତି, ରିଲେସନସିପରେ ଥାଆନ୍ତି, ସେମାନଙ୍କୁ ମାନେ ଫୋନରେ ଆଦତ ଥାଏ, ଫୋନର ଆଡିକ୍ସନ ଥାଏ ଗପିବାର। No, you have to cut down all these things. ବହୁତ ସାରା ପିଲା ସୋସିଆଲ ମିଡ଼ିଆରେ ବହୁତ ଜ୍ୟାଦା ଆକ୍ଟିଭ ଥାଆନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍। ତାଙ୍କର ଯଦି ସ୍କ୍ରିନ୍ ଟାଇମ୍ ଦେଖିବ, ସେମାନେ ଦିନରେ 2-3 ଘଣ୍ଟା ୟୁଜ୍ କରୁଥିବେ। ଯଦି ତୁମେ ୱାର୍କିଂ ପ୍ରଫେସନାଲ, ଦେନ୍ ତମକୁ ରିଲେସନସିପରେ କଟ୍ ଅଫ୍ କରିବା ପାଇଁ ପଡ଼ିବ, ତମକୁ ସୋସିଆଲ ମିଡ଼ିଆରେ କଟ୍ ଅଫ୍ କରିବା ପାଇଁ ପଡ଼ିବ, ତମକୁ ଦୁନିଆଦାରୀ ଫ୍ୟାମିଲି ରିଲେସନସିପକୁ କଟ୍ ଅଫ୍ କରିବା ପାଇଁ ପଡ଼ିବ, କାହିଁକି ନା ତମ ପାଖରେ ସେତିକି ଟାଇମ୍ ନାହିଁ। ଯଦି ତମେ ନିଜ ସାଙ୍ଗରେ ସେତିକି ଷ୍ଟ୍ରିକ୍ଟ ହେଇପାରିବ, ଦେନ୍ ତମେ ଆଜିଠୁ 1ରୁ 2 ବର୍ଷ ପରେ ନିଜକୁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଗୋଟେ ଏକ୍ଜିକ୍ୟୁଟିଭ ଭଳିଆ ଦେଖିଥିବ। ଅଦରୱାଇଜ ଏ ସ୍ୱପ୍ନ କେବେ ବି ପୁରା ହବନି, ହେଲା। ମୁଁ ଓପେନ୍ କଥା କହିବି, because ମତେ ମାନେ ସୁଗର କୋଟେଡ୍ ୱାର୍ଡ କହି ଆସେନି, ଯୋଉଟା ରିଆଲିଟି ମୁଁ ସେଇଟା ସବୁବେଳେ କୁହେ। ଆଣ୍ଡ ଯେଉଁମାନେ ମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛ, ତମେ ମାନେ ଆରାମସେ 10ରୁ 12 ଘଣ୍ଟା ଆରାମସେ ତୁମେ କାଢ଼। ଆହୁରି ତମ ହାତରେ 10 ଟୁ 12 ଆୱାର୍ସ ରହୁଛି। 6 ଘଣ୍ଟାର ନିଦ ପୁରା କର, ଯାହା ବି ତୁମର ଏକ୍ସଟର୍ନାଲ ଆକ୍ଟିଭିଟିଜ୍ ଅଛି ତାକୁ ବି, ତା ପାଇଁ ବି ତମେ ସମୟ ପାଇବ। ବଟ୍ ୱାର୍କିଂ ପ୍ରଫେସନାଲ ତମକୁ ଯେମିତି ପଇସା ତୁମେ ଖର୍ଚ୍ଚ କର ନା, ଭାବି ଭାବି ଚିନ୍ତିକି ଆମେ ପଇସା ଖର୍ଚ୍ଚ କରୁ, ଗୋଟେ ମନ୍ଥଲି ପ୍ଲାନିଂ ବନାଉ, ଏ ମାସରେ କେତେ ସେଭିଂ କରିବା, ଯଦି କିଛି ଏମର୍ଜେନ୍ସି ଆସିଲା କେମିତି କ'ଣ କରିବା। ସେମିତି ହିଁ ତମେ ଭାବ କି ଏଇ 1-2 ବର୍ଷ ତମଠାରୁ ତମ ପଇସା ବି ଯଦି 1000 ଟଙ୍କା ଜଣେ ମାଗୁଛି ଦେଇଦିଅ, କିନ୍ତୁ ତମ ସମୟରେ ଯଦି ଗୋଟେ ଘଣ୍ଟା କାହାକୁ ଦଉଛ, ତାହେଲେ ତମେ ନିଜକୁ ଆନ୍ସରେବଲ୍ ରୁହ। ମୁଁ କାହିଁକି ଜିନିଷଟା କହିଲି? Because ଏଠି ଦେଖ, meetings of goal, promises and commitment ଅଛି। ତମର ଯୋଉ ଗୋଲ୍ ରହୁଛି, ତମର ନିଜ ପ୍ରତି ଯୋଉ ପ୍ରମିଜେସ୍ ରହୁଛି, ତମର ନିଜ ପ୍ରତି ନିଜ କ୍ୟାରିୟରରେ ଯୋଉ ଏକ୍ସପେକ୍ଟେସନ ରହୁଛି, ତମେ ତାକୁ ଆଟେଣ୍ଡ କରୁଛ କି ନାହିଁ ତମେ କେମିତି ଚେକ୍ କରିପାରିବ? ଯଦି ତମେ ଗୋଟେ ପ୍ଲାନିଂ କରିଥିବ ଆଉ ସେ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରୁଛ କି ନାହିଁ, ତମେ ଯଦି ରେଗୁଲାରଲି ନିଜକୁ ଆନ୍ସରେବଲ୍ ହେଉଥିବ, ଯଦି ତମେ ନିଜକୁ ଇଭାଲୁଏଟ୍ କରୁଥିବ, ଦେନ୍ ଓନ୍ଲି ତୁମେ କ'ଣ କରିପାରିବ? ନିଜର ପ୍ରୋଗ୍ରେସକୁ ଟ୍ରାକ୍ କରିପାରିବ। ଯେଉଁମାନେ ୱାର୍କିଂ ପ୍ରଫେସନାଲ, ତୁମର ସ୍କେଡ୍ୟୁଲ୍ ରହିପାରିବ କି ତୁମେ ମ୍ୟାକ୍ସ ଟୁ ମ୍ୟାକ୍ସ ସକାଳ 5ଟା ବେଳେ ଉଠିଯାଅ, ହେଲା। ସୋ ମୁଁ ଜାଣିଛି ଯେତିକି ବି ପ୍ରାଇଭେଟ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଅଫିସେସ୍ ହେଇଗଲା, 10ଟା ବେଳେ ଓପେନ୍ ହୁଏ। ତ ତୁମକୁ ଅଫିସ୍ ବାହାରିବା ପାଇଁକି ଯଦି ତୁମର ନିଜର କନଭେନ୍ସ ଅଛି, ଗାଡ଼ି ମଟର ଅଛି, ତ ଆରାମସେ ତୁମେ 9ଟା ବେଳେ ବାହାର। ଅଦରୱାଇଜ ତୁମର ପବ୍ଲିକ ଟ୍ରାନ୍ସପୋର୍ଟେସନ ବି ଥିଲେ 9ଟା ବେଳେ ଆରାମସେ ତୁମେ ୱାନ୍ ଆୱାରରେ ଅଫିସ୍ ରିଚ୍ କରିପାରିବ, ହେଲା। ସୋ 5 ଟୁ ନେଇକି 8 ପର୍ଯ୍ୟନ୍ତ ସକାଳ ବେଳା 3 ଘଣ୍ଟା ତୁମେ ନିଜ ପାଇଁକି ଟାଇମ୍ କାଢ଼। ସକାଳ 5ଟାରୁ ନେଇକି 8ଟା ପର୍ଯ୍ୟନ୍ତ ତୁମେ ପଢ଼ିବ, ହେଲା। 8ଟା ବେଳୁ ତୁମେ ବାହାରିଲ ନିଜ ଅଫିସ୍ ପାଇଁକି, ଯାହା ବି ଡ୍ୟୁଟିଜ୍ ତୁମେ କରିବା କଥା, ଖାଇବା ବନେଇବା କଥା କିମ୍ବା ନିଜର ମାନେ ନିତିଦିନିଆ ଯେଉଁ କାମ ସବୁ ଅଛି ତାକୁ କମ୍ପ୍ଲିଟ୍ କରିବା କଥା। ଦେନ୍ ତମେ ଅଫିସ୍ ଗଲ। ଅଫିସରେ ମୁଁ ଏଇଟା ଦେଖିଛି, ଯେତେ ବି ୱାର୍କଲୋଡ୍ ଥାଉ, ଟାଇମ୍ ଆମକୁ ମିଳେ, ହେଲା। ଯାହାକୁ ଟାଇମ୍ ବାହାର କରିବା କଥା ସେ ବାହାର କରିଦିଏ। ଅଫିସରେ, ଅଫିସ୍ ପୋର୍ସନରେ ତୁମେ କରେଣ୍ଟ ଆଫେୟାରଟାକୁ ରଖିବ। କରେଣ୍ଟ ଆଫେୟାର କେମିତି? ତୁମେ ଯୋଉ ବି ମନ୍ଥଲି ମ୍ୟାଗାଜିନ୍, ଯେମିତିକି ମୁଁ ପରଚମର ରେଫର କରେ, ହେଲା। ମୁଁ ନିଜର କହିଦେଉଛି, ମୁଁ UPSC ପାଇଁକି ଭିଜନ IASକୁ ପଢ଼େ ଆଣ୍ଡ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ ପାଇଁକି ପରଚମକୁ ରେଫର କରେ। ତାର ପୁରା ମନ୍ଥଲି ଯୋଉ କମ୍ପାଇଲେସନଟା, 12 ମାସର ମନ୍ଥଲି କମ୍ପାଇଲେସନଟା ସମ୍ 300 ସମଥିଙ୍ଗ ପଡ଼େ। ତାଙ୍କ ଆପ୍ରୁ ହିଁ ତମେ ତାଙ୍କର ଇ ବୁକ୍ଟା ଡାଉନଲୋଡ୍ କରିପାରିବ। ଆଣ୍ଡ ମୁଁ କ'ଣ କରେ ନା ପ୍ରତି ମାସର କରେଣ୍ଟ ଆଫେୟାରକୁ ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖିଦିଏ। ମୋତେ ମାନେ ଟ୍ୟାବ୍ କିମ୍ବା ଲ୍ୟାପଟପ୍ରେ ପଢ଼ିବା, ମୋବାଇଲରେ ପଢ଼ିବା ଭଲ ଲାଗେନି ମୋତେ। ନିଜେ ଲେଖିଲେ ମୁଁ ବହୁତ ସାରା ଇନଫର୍ମେସନ୍ ନିଜ ନୋଟ୍ରେ ଲେଖେ ପଏଣ୍ଟ ଆଉଟ୍ କରିକି, ଯେଉଁଗୁଡ଼ା ମୁଁ ମାନେ କଲେକ୍ଟ କରେ ବାହାରୁ ପଢ଼ି ପଢ଼ି। ତ ସେଥିଲାଗି ମୁଁ ସବୁ ନୋଟ୍ସ ଗୁଡ଼ାକୁ ମୋର ହାର୍ଡ କପି ମେଣ୍ଟେନ୍ କରେ, ହେଲା। ତ ତୁମେ କରେଣ୍ଟ ଆଫେୟାରଟାକୁ ନିଜ ପାଖରେ ରଖିବ। କରେଣ୍ଟ ଆଫେୟାରର ମନ୍ଥଲି ମ୍ୟାଗାଜିନ୍ଟା ନା, ଯୁଆଡ଼େ ବି ତୁମେ ଯାଉଛ, ଫର ଏକ୍ଜାମ୍ପଲ୍ ତୁମେ ଯୋଉଠିକି ବି ଯାଉଛ, ତୁମେ ଟ୍ରାଭେଲ୍ କରୁଛ, ତୁମେ ଘରକୁ ଯାଉଛ ୱିକଲି ବୁଲିବା ପାଇଁକି, କିମ୍ବା ତୁମେ କୁଆଡ଼େ ବୁଲିବା ପାଇଁ ଯାଉଛ, ସବୁବେଳେ ନିଜ ପାଖରେ କରେଣ୍ଟ ଆଫେୟାରର ମନ୍ଥଲି ମ୍ୟାଗାଜିନ୍ଟା ରଖିଥିବ। ଯୋଉଠି ବି ବସିଛ, ତୁମ ପାଖରେ ଟାଇମ୍ ଅଛି, ବାସ୍ ତୁମେ କାଢ଼ିଲ, 10ଟା MCQ revise କରିଦେଲ କିମ୍ବା ଦୁଇ ତିନିଟା ଟପିକ୍ କଭର କରିଦେଲ। ତ ମୁଁ ମୋ ସାଙ୍ଗରେ କରେଣ୍ଟ ଆଫେୟାରର ମନ୍ଥଲି ମ୍ୟାଗାଜିନ୍ ଅଫିସ୍ ନେଇକି ଯାଏ। ତ ଅଫିସରେ ଫର ଏକ୍ଜାମ୍ପଲ୍ ମୋର ମର୍ଣ୍ଣିଂ 10ରୁ ନେଇକି ନାଇଟ୍ 9 ଓ କ୍ଲକ୍ ପର୍ଯ୍ୟନ୍ତ ମୋର କ୍ଲାସେସ୍ ଥାଏ। ତା ମଝିରେ ଫର ଏକ୍ଜାମ୍ପଲ୍ ଲଞ୍ଚ ବ୍ରେକ୍ ମୋତେ ଗୋଟେ ଆୱାରର ମିଳିଯାଏ। ତା ମଝିରେ କେବେ କେବେ କ୍ଲାସେସ୍ ସରିଗଲା, ଦେଢ଼ ଘଣ୍ଟାର କ୍ଲାସ୍ ସରିଲା, ଗୋଟେ 2 ଘଣ୍ଟାର ଗ୍ୟାପ୍ ଅଛି for the next class। ତ ମୋତେ PPT ବନେଇବା ପାଇଁ ହାର୍ଡଲି 15-20 ମିନିଟ୍ ଲାଗେ। ମୁଁ PPT ବନେଇଦେଲି। ବନେଇଦେଲା ପରେ ମୁଁ ୱାନ୍ ଆୱାର ପର୍ଯ୍ୟନ୍ତ ଫ୍ରି ଅଛି, କାହିଁକିନା ଏବେ ପଢ଼େଇ ପଢ଼େଇକି ଆଉ ଏତେ କଣ୍ଟେଣ୍ଟ ଉପରେ କାମ କରିବାକୁ ପଡ଼େନି। ତ ମୁଁ ୱାନ୍ ଆୱାର ଫ୍ରି ଅଛି। ସେତେବେଳେ ୱାନ୍ ଆୱାର ଭିତରେ ମୁଁ କ'ଣ କରେ ନା, ମନେକର 30ଟା କରେଣ୍ଟ ଆଫେୟାର ରିଭିଜନ କରିଦେଲି, ହେଲା। ଅଦରୱାଇଜ ମୁଁ କିଛିଟା କରେଣ୍ଟ ଆଫେୟାର ଉପରେ ଲଙ୍ଗ ମାନେ 5 ମାର୍କର, 10 ମାର୍କର ଆନ୍ସର୍ସ ଲେଖିବା। ମୁଁ ଗୋଟେ କରେଣ୍ଟ ଆଫେୟାର ଟପିକ୍ ପଢ଼ିଲି, ତାପରେ ଜଷ୍ଟ ସେଇଠି ବି ଅଫିସରେ A4 size ପେପରରେ ବସିକି ସେଇ ଟପିକଟାକୁ ଯାହାକୁ ମୁଁ ପଢ଼ିଲି, ତାକୁ ମୁଁ ପଏଣ୍ଟସ୍ କରିକି ବୁଲେଟ୍ ପଏଣ୍ଟସରେ ନିଜର ଗୋଟେ ସର୍ଟ ନୋଟ୍ ପ୍ରିପେୟାର କରିଦେଲି। ତ କରେଣ୍ଟ ଆଫେୟାରଟାକୁ ମୁଁ ସବୁବେଳେ ଅଫିସ ଟାଇମ୍ରେ ହିଁ ପଢ଼େ। ମୁଁ କରେଣ୍ଟ ଆଫେୟାରକୁ ଟାଇମ୍ କେବେ ଆଲଟ୍ କରେନି ନିଜ, because time ନଥାଏ ଏତେ ପଢ଼ିବା ପାଇଁ। ମର୍ଣ୍ଣିଂ ଟାଇମ୍ରେ ମୁଁ GS topic ପଢ଼ିକି ଯାଏ, ହେଲା, because morning time ମୋ ମାଇଣ୍ଡ ବହୁତ ଫ୍ରେଶ୍ ଥାଏ। ଯୋଉ ଦିନ ଖାଲି ତୁମମାନଙ୍କର କ୍ଲାସ୍ ଥାଏ, ସେଇଦିନ ମୁଁ ପଢ଼ିପାରେନି, ତାକୁ ମୁଁ କମ୍ପେନସେଟ୍ କରେ ସଣ୍ଡେ। ଅଦରୱାଇଜ ମୁଁ ମର୍ଣ୍ଣିଂ ଟାଇମ୍ରେ ବସିକି ନିଜର ପଲିଟି ହେଇଗଲା, ଗୋଟେ ଦିନ ପଲିଟି ରଖିଲି, ଗୋଟେ ଦିନ ହିଷ୍ଟ୍ରି, ଗୋଟେ ଦିନ ଜୋଗ୍ରାଫି, ଏମିତି କରିକି ମୁଁ କରିଦେଲି। ତାପରେ ମୁଁ କରେଣ୍ଟ ଆଫେୟାରଟା ମାନେ ଅଫିସ୍ ଟାଇମ୍ରେ ରଖୁଛି। 9 ଓ କ୍ଲକ୍ ଯେତେବେଳେ ଅଫିସରୁ ଆସି ସାରିଲା ପରେ, କେବେ କେବେ 8 ଓ କ୍ଲକ୍ ଆସିଯାଏ, କେବେ କେବେ 9 ଓ କ୍ଲକ୍ ଆସେ, ଯୋଉଦିନ ଯେତେବେଳେ କ୍ଲାସ୍ ସରିଲା। 9 ଓ କ୍ଲକ୍ରୁ ଆସି ସାରିଲା ପରେ half an hour, one hour ପର୍ଯ୍ୟନ୍ତ I give time to myself just to relax, କି 15-20 ମିନିଟ୍ର ନ୍ୟାପ୍ ନେଇଗଲି କିମ୍ବା ଆଉ ଗୋଟେ ଟେନସନ୍ ନଥାଏ କି ୱାର୍କିଂ ପ୍ରଫେସନାଲ ଯଦି ଅଛ, ଯେ ତୁମେ ଘରେ ରହୁନ, ବାହାରେ ରହୁଛ, you have to save your time, ହେଲା। ତ ତୁମେ ଏବେ ପଇସା ଖର୍ଚ୍ଚ କରିବାକୁ ଡରନି, କାହିଁକି ତୁମେ ଚାକିରି କରୁଛ, ତମ ପାଖରେ ଏନଫ୍ ପଇସା ଅଛି, ତୁମେ ଆରାମସେ ନିଜ ଉପରେ ଇନଭେଷ୍ଟ କରିପାରିବ, ହେଲା। କିନ୍ତୁ ଯେଉଁମାନେ ଥାଆନ୍ତି କ'ଣ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହଷ୍ଟେଲରେ ରହିକି ପଢୁଛନ୍ତି, ସେମାନଙ୍କ ପାଖରେ ଗୋଟେ ମାନେ ଷ୍ଟିପୁଲେଟେଡ୍ ଆମାଉଣ୍ଟ ଅଫ୍ ମନି ଅଛି, ସେମାନେ ଏକ୍ସଟ୍ରାଭାଗାଣ୍ଟଲି ୟୁଜ୍ କରିପାରିବେନି। କିନ୍ତୁ ୱାର୍କିଂ ପ୍ରଫେସନାଲ ଆମ ପାଖରେ ଅଛି ପଇସା, ତ ଆମେ ନିଜ ଉପରେ ଇନଭେଷ୍ଟ କରିପାରିବା ନିଜ ସମୟକୁ ବଞ୍ଚେଇବା ପାଇଁ। ତ ମୁଁ କ'ଣ କରେ ନା, ମୁଁ ଖାଇବା ବନାଏନି, ହେଲା। ତ ମୁଁ ତିନି ଟାଇମ୍ ହିଁ ଖାଇବା ମାନେ ବାହାରୁ ହିଁ ଖାଏ, ସୋ that କି ମୋତେ ରୋଷେଇରେ ନିଜ ଟାଇମ୍ଟାକୁ କଟ୍ ଡାଉନ୍ କରିବାକୁ ପଡ଼ିବ। ମୁଁ ନିଜ ଡ୍ରେସ୍ ନିଜେ ସଫା କରେନି, ମୁଁ ଦେଇଦିଏ ଲଣ୍ଡ୍ରିରେ, କାହିଁକି ନା ମୋତେ ସେଇ ଯେଉଁ ୱାନ୍ ଆୱାର 2 ଆୱାର ସଫା କରିବି, ତାର ଟାୟାର୍ଡନେସ୍ ମୋତେ ଗୋଟେ ଦି ଟାଇମ୍ ମାନେ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ହେବ। I can't afford that. Sunday ମୋତେ 12 ଘଣ୍ଟା ପଢ଼ିବାର ଅଛି, ତ ମୋତେ ଚାରିଟା ସ୍ଲଟ୍ ସଣ୍ଡେ ଲଗେଇବାର ଅଛି 3-3 ଘଣ୍ଟାର। ତ ମୁଁ ରୋଷେଇ କରିବି, କପଡ଼ା ସଫା କରିବି, ଘର ସଫା କରିବି, ଏସବୁର ସମୟ ନାହିଁ, ହେଲା। ତ ସେଥିଲାଗି ତୁମକୁ କଟ୍ ଡାଉନ୍ କରିବାକୁ ପଡ଼ିବ ନିଜର ମାନେ ଟାଇମ୍କୁ ସେଭ୍ କରିବା ପାଇଁ କି ନିଜର ପଇସାକୁ ଇନଭେଷ୍ଟ କରିବାକୁ ପଡ଼ିବ, ସୋ that ଏଇସବୁ ଛୋଟ ଛୋଟ କାମ ତୁମେ ଆଉ କାହାକୁ କରେଇ ଦିଅ, ନିଜେ କରନି, ହେଲା। ତ ରାତିରେ ଆସିଗଲ, ଡିନର ମୁଁ ନେଇକି ପଳେଇ ଆସିଥାଏ ଅଫିସରୁ ଆସିଲା ବେଳେ, ମୁଁ ଖାଇଦେଲି 9:30 10 ଓ କ୍ଲକ୍ ଭିତରେ। ତାପରେ ମୁଁ କ'ଣ କରେ, 10 ଓ କ୍ଲକ୍ରୁ ମୁଁ ପଢ଼ିବା ଷ୍ଟାର୍ଟ କରେ। 10ରୁ ନେଇକି 12:30 ହେଇଗଲା, 1 ହେଇଗଲା, 1:30 ହେଇଗଲା, ଯେପର୍ଯ୍ୟନ୍ତ ମୋତେ ଟ୍ରୁଲି ସ୍ପିକିଂ ଯେପର୍ଯ୍ୟନ୍ତ ନିଦରେ ମୋ ଆଖି ବନ୍ଦ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ମୁଁ ପଢ଼େ। କାହିଁକି ନା ମୁଁ ଜାଣିଛି, ଯଦି ମୁଁ ନିଜକୁ ଟାଇମ୍ ସେଟ୍ କରିବି କି 12ଟା ଭିତରେ ମୋତେ ପଢ଼ିଦେବାର ଅଛି, 12ଟା ପରେ ମୁଁ ଯଦି ବେଡ଼୍କୁ ଗଲି, ମୁଁ 12ଟାରୁ 1 ପର୍ଯ୍ୟନ୍ତ ମାନେ ଫୋନ୍ ସ୍କ୍ରୋଲ୍ କରିବି, ମୋତେ ନିଦ ହେବନି। ଆମ ସମସ୍ତଙ୍କର ଏଇଟା ଆଦତ ଅଛି କି ଆମେ ଟାଇମ୍ ଟେବୁଲ୍ ସେଟ୍ କରିଦେଉ, ଆମ ପଢ଼ା ସରିଗଲା, ତାପରେ ଆମେ ଶୋଇବାକୁ ଯିବା ଆଣ୍ଡ ତାପରେ ଆମେ କ'ଣ କରିବା? ବସି ଫୋନ୍ ଚଲେଇବା। ସେଇ ଫୋନ୍ ଚଲଉ ଚଲଉ କେବେ ରାତି 3ଟା ହେଇଯିବ, ଜଣା ବି ପଡ଼ିବନି। ତ ସେଥିଲାଗି ମୁଁ ନିଜକୁ ସେଇ ଫ୍ରିଡମ୍ଟା ଦିଏନି। ମୁଁ କ'ଣ କରେ ନା, ମୁଁ ଟେବୁଲ୍ ଉପରେ ବସିକି ହିଁ ପଢ଼ୁଥାଏ, ଯେପର୍ଯ୍ୟନ୍ତ ମାନେ ଏମିତି ହେଇଯାଏ ମୋ ଆଖି ନିଦରେ ମାନେ ପଡ଼ିଯାଏ କି ମୋତେ ଆଉ ମୁଁ ଆଉ ପଢ଼ିପାରିବିନି, ମୋ ମାନେ ବ୍ରେନ୍ ଡେଡ୍ ହେଇଗଲା ଭଳିଆ ଲାଗେ, ସେତେବେଳେ ମୁଁ ଯାଏ ଆଉ ମୁଁ ଶୋଇପଡ଼େ, ଆଉ ମୁଁ ଫୋନ୍ ଧରେନି, ହେଲା। ଆଉ ସେଇ 1 ଓ କ୍ଲକ୍ରୁ ନେଇକି ସକାଳ 5ଟା ପର୍ଯ୍ୟନ୍ତ ମୁଁ ନିଜର ସାଉଣ୍ଡ ସ୍ଲିପ୍ ନେଇଯାଏ ପୁରା ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ। ମୋ ଫୋନ୍ ବି ସାଇଲେଣ୍ଟ ମୋଡ଼୍ରେ ଥାଏ। କାହାର ବି ଫୋନ୍ ଆସୁ, କେତେ ବି ଏମର୍ଜେନ୍ସି ସିଚୁଏସନ୍ ଆସୁ, I don't receive anybody's call. 1ରୁ ନେଇକି 5, 5:30 ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟଲି ଶୋଇପଡ଼େ ଆଣ୍ଡ ଦେନ୍ ମୁଁ ନେକ୍ସଟ ଡେର ପ୍ରିପାରେସନ୍ କରେ। ତ ଆମକୁ କ'ଣ ମିଳିଯାଏ ନା, ସକାଳ 3 ଘଣ୍ଟାର ଟାଇମ୍ ମିଳିଲା, ରାତିରେ 3.5 ଘଣ୍ଟା 4 ଘଣ୍ଟାର ଟାଇମ୍ ମିଳିଲା, 7 ଘଣ୍ଟା। ଅଫିସ୍ ଆୱାର ଭିତରେ ଆମକୁ ଘଣ୍ଟା ଦେଢ଼ ଘଣ୍ଟା କାଢ଼ିବାର ଅଛି, 8 ଘଣ୍ଟାର ପ୍ରିପାରେସନ୍। ଏମିତି ଆମକୁ ଯେମିତି ସମୟକୁ ଚୋରି କଲା ଭଳିଆ, ବୁଝିହେଲା? ଆମକୁ ଏମିତି ଟାଇମ୍ କାଢ଼ିବାକୁ ପଡ଼ିବ।
ଆଉ ଯୋଉ ୱିକଲି ଆଉ ମନ୍ଥଲି ତମେ ବନଉଛ ସ୍କେଡ୍ୟୁଲ, ସେଇ ସ୍କେଡ୍ୟୁଲରେ ତମେ ନିଜର ଏଭ୍ରିଡେ ଅପଡେଟ୍ କରିବ, ତାକୁ କୁହନ୍ତି ଆକାଉଣ୍ଟେବିଲିଟି। ତମେ ଯୋଉ ଗୋଲଟା ବନେଇଛ, ଯୋଉ ଗୋଲ ସିଟ୍ ବନେଇଛ, ସେଇ ଗୋଲ ସିଟ୍କୁ ତମେ କେତେ ଇମ୍ପ୍ଲିମେଣ୍ଟ କରୁଛ। ଆଣ୍ଡ ତମେ ଯଦି ଫର ଏକ୍ସାମ୍ପଲ ଆଜି ଆମ ଇନଷ୍ଟିଚ୍ୟୁଟରେ ଗୋଟେ ଫଙ୍କସନ୍ ହେବାକୁ ଅଛି, ସେ ଫଙ୍କସନର ଆରେଞ୍ଜମେଣ୍ଟ ମୋତେ କରିବାର ଅଛି ବିଙ୍ଗ ଦ ଏକାଡେମିକ୍ ମ୍ୟାନେଜର, ତ ମୁଁ ତ ଆଉ ସମୟ ହିଁ ପାଇବିନି। ପୁରା ଦିନଟା ମୋର ସେ ଫଙ୍କସନର ପ୍ଲାନିଂରେ, ଆରେଞ୍ଜମେଣ୍ଟରେ, ପିଲାଙ୍କୁ ନେଇକି ଏକ୍ଜିକ୍ୟୁଟ୍ କରିବାରେ ଲାଗିଯିବ। ତ ମୁଁ ସେଦିନ ତ ପଢ଼ି ପାଇଲିନି। ତ ସେଇ ଦିନଟା ମୁଁ ଏନସର୍କଲ କରି ରଖିଦେବି କି ଏନି ହାଉ ମୁଁ ସଣ୍ଡେ ଓଭର ୱାର୍କ କରିକି, ବେଶୀ କାମ କରିକି ମୁଁ ମୋ ଟାର୍ଗେଟକୁ କ'ଣ କରିବି? ଆଚିଭ୍ କରିବି। ତ ତମେ ଯଦି ଏଣ୍ଡ ଅଫ୍ the weak ତମେ ବନେଇଥିବା ଟାର୍ଗେଟର 90% ବି ଆଚିଭ୍ କରୁଛ, then also we are successful. ହେଲା? ଯଦି ତମେ 90% ବି ଆଚିଭ୍ କରିପାରୁଛ, ଦେନ୍ ଅଲସୋ ତମ ରିଭିଜନ ଟାଇମଲି କମ୍ପ୍ଲିଟ୍ ହବ ଆଉ ତମେ ସକ୍ସେସଫୁଲ ହବ। କିନ୍ତୁ you have to be account and nobody will check your, for example, ମୁଁ କେତେ ପଢ଼ିଲି। ମୁଁ ଯେହେତୁ ମୁଁ ଅଲରେଡ଼ି ଜବ୍କୁ ପଳେଇ ଆସିଲିଣି, ମୋ ପେରେଣ୍ଟସ୍ ମୋତେ ଆଉ ପଚାରନ୍ତିନି କି କେତେ ସମୟ ପଢ଼ିଲୁ, କ'ଣ କଲୁ, ଏକ୍ଜାମ୍ କେବେ କ୍ରାକ୍ ହବ। ଆଣ୍ଡ ମୁଁ ସେତିକି ମାନେ ଏଜ୍ ବି ଗୋଟେ 29, 28 ଇୟର୍ସର ପିଲାକୁ ବାପା ମା କ'ଣ ପଚାରିବେ କି କେତେ ପଢ଼ିଲୁ? ଆଉ ତ ଆମେ ସ୍କୁଲ କଲେଜରେ ନାହୁଁ। ସେଥିଲାଗି ତ ଆମକୁ ଆମେ କାହାକୁ ଆନ୍ସରେବଲ୍ ନୁହେଁ, ବୁଝିହେଲା? ସେଇଥିଲାଗି ଆମେ କ'ଣ କରୁ, ଯୋଉ ଫେଲିୟରଟା ହୁଏ, ଏଟା ଡିରେକ୍ଟଲି ରିଲେଟେଡ୍ ଆମ ଟପିକକୁ ଅଛି। ଯଦି ଆମେ ଫେଲିୟରଟା ହଉଛୁ, ଫର ଏକ୍ଜାମ୍ପଲ ତମର ଏଥିକାଲ ଇମ୍ପ୍ଲିମେଣ୍ଟେସନଟା ଫେଲିୟର ହଉଛି, କେତେବେଳେ ଫେଲିୟର ହବ? ଯେତେବେଳେ ତୁମେ କ'ଣ ହବ, ଆକାଉଣ୍ଟେବଲ ନଥିବ, କାହା ପ୍ରତି ଆନ୍ସରେବଲ ନଥିବ। ସେମିତି ଯେତେବେଳେ ତୁମେ ଗୋଟେ ପଢ଼ାର ସ୍କେଡ୍ୟୁଲ ବନଉଛ, ଏଥିକାଲ ମେଜର୍ସ କହୁଛି କ'ଣ, ସେଇ ସ୍କେଡ୍ୟୁଲକୁ ତୁମକୁ ମାନେ ରିଲିଜିୟସଲି ଇମ୍ପ୍ଲିମେଣ୍ଟ କରିବାର ଅଛି। ବଟ୍ ଯଦି ତମେ ଏଥିକାଲ ବାଇପାସ୍ କରୁଛ, ଯଦି ତୁମେ ନିଜର ଗୋଲ୍ସକୁ, ୱେଦର ସେଟା ଜଷ୍ଟିଫାଇଡ ରିଜନ ପାଇଁକି ହେଇଥାଉ, ୱେଦର ସେଟା ମାନେ ତୁମର ପର୍ସନାଲ ମାନେ ନେଗ୍ଲିଜେନ୍ସ ହେଇଥାଉ, ତମେ ଏଥିକାଲ ମିନ୍ସକୁ ଯଦି ବାଇପାସ୍ କରୁଛ, then you should be answerable. ଆଉ ଆମେ ଏଇ ଷ୍ଟେଜରେ ଥାଉ, at the age of 29, 30, ଆମକୁ କେହି କ୍ୱେଶ୍ଚିନ୍ କରନ୍ତିନି, because ଏବେ ଆମ ଲାଇଫ୍ ଆମ ହାତକୁ ପଳେଇ ଆସିଲାଣି। ବାପା ମା ହେଇଗଲେ ଆଉ ଟିଚର୍ସ ହେଇଗଲେ, ଆମକୁ କେହି କ୍ୱେଶ୍ଚିନ୍ କରନ୍ତିନି। ସେଥିଲାଗି ସେଠି ବେଶୀ ମାନେ ଚାନ୍ସେସ୍ ବଢିଯାଏ କି ଆମେ କ'ଣ କରିବା, ଚିଟ୍ କରିବା। ଯେତେବେଳେ ଆକାଉଣ୍ଟେବିଲିଟି ନଥାଏ, ସେତେବେଳେ ଗୋଟେ ଲୋକ ହେଇଯାଉ କିମ୍ବା ଗୋଟେ ଅର୍ଗାନାଇଜେସନ ହେଇଯାଉ, ଚିଟ୍ କରିବାକୁ ଲାଗେ, ମାନେ ନିଜ କାମକୁ ନେଗ୍ଲେକ୍ଟ କରିବାକୁ ଲାଗେ। ତ ତମେ ଯଦି ନିଜକୁ ଆନ୍ସରେବଲ ହେଇଯିବ, ଦେନ୍ ଡେଫିନେଟଲି ତମେ କ'ଣ କରିପାରିବ? ନିଜର ପ୍ରୋଗ୍ରେସଟାକୁ କନସିଷ୍ଟେଣ୍ଟ ରଖିପାରିବ। That is the only way to remain constant. I hope କି ଯେଉଁମାନେ ୱାର୍କିଂ ପ୍ରଫେସନାଲ ଥିଲେ ସେମାନଙ୍କୁ କମ୍ପ୍ଲିଟଲି, ଗୋଟେ ପିଲା ଆନ୍ସର କ୍ୱେଶ୍ଚିନ୍ ପଚାରିଥିଲା, ତ ମୁଁ ଭାବିଲି କି କ୍ଲାସରେ ହିଁ କହିଦେବି, ସୋ that କି ସମସ୍ତଙ୍କୁ ଆଟ୍ ଏ ଟାଇମ୍ ମୁଁ ବ୍ରିଫ୍ କରିଦେବି ଆଉ ଇଣ୍ଡିଭିଜୁଆଲି କଲ୍ କି ମେସେଜ ମୋତେ କରିବାକୁ ପଡ଼ିବନି। ହେଲା? ଏବେ ଆମେ ଯିବା। ତ ଆମର ଲିଗାଲ ଡାଇମେନସନ ସରିଲା, ଫିଜିକାଲ ଡାଇମେନସନ ସରିଲା, ପଲିସି ଆଣ୍ଡ ପରଫର୍ମାନ୍ସ ଡାଇମେନସନ ସରିଲା। ତାପରେ ଆମେ ଯିବା ଆମର ଡେମୋକ୍ରାଟିକ ଡାଇମେନସନକୁ। ଡେମୋକ୍ରାଟିକ ଡାଇମେନସନ କହିଲେ କ'ଣ ନା informing and consulting the legislature and citizen. ଯେତେବେଳେ ମାନେ ଫର ଏକ୍ସାମ୍ପଲ ଆମର ଇଣ୍ଡିଆନ ପଲିଟି ସିଷ୍ଟମରେ, ୱେଦର ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଯାଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯାଉ, ଯଦି ସିଏ କୋଉ ଟାଇପ୍ର ବି ପଲିସିଜକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ କ'ଣ କରିବେ? ସେମାନେ କଲାବେଳେ ପଲିସିଜ ବନେଇବ କିଏ? ଲେଜିସ୍ଲେଚର ବନେଇବ। ତ ଅବଭିୟସଲି ଲେଜିସ୍ଲେଚର ଇନଫର୍ମଡ ହେବା କଥା ଏଇସବୁ ଜିନିଷକୁ ନେଇକି। ହେଲା? ତ ଲେଜିସ୍ଲେଚରଠୁ ପ୍ରଥମେ ସେମାନେ କନସଲ୍ଟ କରିବେ। ଆଲଙ୍ଗ ୱିଥ୍ that, ପଲିସିଜ ବନିବ କାହା ପାଇଁକି? ସିଟିଜେନ୍ସ ମାନଙ୍କ ପାଇଁ ବନିବ। ତ ସିଟିଜେନ୍ସ ମାନଙ୍କର ଫିଡବ୍ୟାକ୍ ବି ନେବାକୁ ପଡ଼ିବ, ସେମାନଙ୍କୁ ବି କନସଲ୍ଟ କରିବାକୁ ପଡ଼ିବ। ତୁମେ ପଢିଥିବ ଗୋଟେ ସାଇମନ କମିଶନ, ହେଲା? ତୁମେ ଯେତେବେଳେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ପଢୁଥିବ, କ୍ରାଉନ୍ ରୁଲରେ ତୁମେ ପଢୁଥିବ ସାଇମନ କମିଶନ। ସାଇମନ କମିଶନ କାହିଁକି ଆସିଥିଲା? ସାଇମନ କମିଶନ ଆସିଥିଲା କାହିଁକି ନା କମ୍ପାନୀ ଯୋଉ 109ରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ମାନେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିଥିଲା, ତାର 10 ଇୟର୍ସରେ କେମିତି କାମ ହେଇଛି ଦେଶରେ, ତାକୁ ହିଁ ଇଭାଲୁଏଟ୍ କରିବା ପାଇଁ ସାଇମନ କମିଶନ ଆସିଥିଲା। ଏବେ ତୁମେ ଆସିଛ କି ଦେଶରେ, ଇଣ୍ଡିଆରେ ଆଡମିନିଷ୍ଟ୍ରେସନ, ବ୍ରିଟିଶର ଆଡମିନିଷ୍ଟ୍ରେସନ କେମିତି ଚାଲିଛି, 10 ଇୟର ରିଭ୍ୟୁ ଦେବା ପାଇଁ କି ଆସିଛ। ସାତ ଜଣ ଗୋଟେ ମେମ୍ବର ତମେ ବନେଇଲ, ଯୋଉଥିରେ କି ଗୋଟେ ଇଣ୍ଡିଆନ ମେମ୍ବରକୁ ତମେ ଇନକ୍ଲୁଡ କଲନି। ତାହେଲେ ତୁମେ କେମିତି ମାନେ କ୍ଲେମ୍ କରିପାରିବ କି ସେଟା ଗୋଟେ ଫ୍ରୁଟଫୁଲ ମାନେ ରେକମେଣ୍ଡେସନ ସେ କମିଶନ ଦେଇପାରିବ? ତେଣୁ ସେ ଯେହେତୁ ଆସିଥିଲେ, ତା ଭିତରେ କୋଉ ବି ଇଣ୍ଡିଆନ୍ସ ମାନଙ୍କୁ ଇନକ୍ଲୁଡ କରିନଥିଲେ, ସେଥିଲାଗି କ'ଣ କରାଗଲା? ପ୍ରତ୍ୟେକ ଇଣ୍ଡିଆନ ପାର୍ଟି କ'ଣ କଲେ? Every Indian and every Indian party, Congress ହେଇଗଲା, ମୁସଲିମ ଲିଗ, ସମସ୍ତେ ତାକୁ ବୟକଟ୍ କରିଦେଲେ। କାହିଁକି ବୟକଟ୍ କଲେ? କାହିଁକି ନା ଯେତେବେଳେ ରିଭ୍ୟୁ ନିଆଯାଏ କିମ୍ବା ଗୋଟେ ଜିନିଷ ଇମ୍ପ୍ଲିମେଣ୍ଟ କରାଯାଏ, ଯିଏ କରେ ଆଉ ଯାହା ପାଇଁକି କରାଯାଏ, both of them has to be present. ହେଲା? ତମେ ଯଦି ଗୋଟେ ଡେମୋକ୍ରାଟିକ ଡାଇମେନସନରେ ଏଥିକାଲ ଗଭର୍ଣ୍ଣାନ୍ସ ତୁମେ କରିପାରୁଛ କି ନାହିଁ, ତମେ ପଲିସିଜ ଇମ୍ପ୍ଲିମେଣ୍ଟ କଲାବେଳେ ଏଥିକାଲ ଡାଇମେନସନ୍ସକୁ ଆଡହିୟର କରିପାରୁଛ କି ନାହିଁ, ତାକୁ ଆମେ କେମିତି ଚେକ୍ କରିପାରିବା ନା ଯଦି ଯିଏ ପଲିସି ବନଉଛି, ଲେଜିସ୍ଲେଚର ବନଉଛି, ତ ଲେଜିସ୍ଲେଚରକୁ କନସଲ୍ଟ କରାଯିବ। ଆଲଙ୍ଗ ୱିଥ୍ that ସେ ସିଟିଜେନ୍ସ ଯେଉଁମାନଙ୍କ ପାଇଁ ବନୁଛି, ତାଙ୍କୁ ମଧ୍ୟ ଇନଫର୍ମ ଆଉ କନସଲ୍ଟ କରାଯିବ। ଏଥିକାଲ ଡାଇମେନସନ ଗଲେ କ'ଣ? ଏଥିକାଲ ଡାଇମେନସନ କହିଲେ behaving as per the code of ethics and general moral standard. ଯାହା ଆମର ମୋରାଲ ଷ୍ଟାଣ୍ଡାର୍ଡସ୍ ଅଛି, ଯୋଉଟା ଆମର ଏଥିକାଲ ଷ୍ଟାଣ୍ଡାର୍ଡସ୍ ଅଛି, ତାକୁ ଯଦି ଆମେ ମେଣ୍ଟେନ୍ କରିପାରୁଛେ। So these are the five dimensions of accountability. Accountability ଆମେ ଏମିତି ପାଞ୍ଚ ପ୍ରକାର ୱେରେ ଆମେ କରିପାରିବା। ଗୋଟେ ହେଉଛି ଆମେ ଲିଗାଲ ଡାଇମେନସନ ଦେଖିବା, ଫିଜିକାଲ ଡାଇମେନସନ ଦେଖିବା, ପଲିସି ଆଉ ପରଫର୍ମାନ୍ସ ଡାଇମେନସନ ଦେଖିବା, ଡେମୋକ୍ରାଟିକ ଡାଇମେନସନ ଦେଖିବା ଆଉ ଏଥିକାଲ ଡାଇମେନସନ ଦେଖିବା। ଏତିକି ବାଟ ସମସ୍ତଙ୍କୁ କ୍ଲିୟର? ଏତିକି ବାଟ ସମସ୍ତଙ୍କୁ କ୍ଲିୟର, ଏଭ୍ରିବଡି? ବହୁତ ବଢିଆ। ଚलो ଏବେ just a minute, just a minute, system ଟିକେ ହ୍ୟାଙ୍ଗ ହେଇଯାଇଛି। କ୍ୟାଟେଗୋରିଜ ଅଫ ଆକାଉଣ୍ଟେବିଲିଟି ହେଲା। କ୍ୟାଟେଗୋରିଜ ଅଫ ଆକାଉଣ୍ଟେବିଲିଟି ହେଲା। ତ ବହୁତ ସାରା ଆକାଉଣ୍ଟେବିଲିଟି ଅଛି, ତ ଆମେ ଗୋଟେ ଗୋଟେ ଆକାଉଣ୍ଟେବିଲିଟି ପଢିବା। Accountability to the parliament. India has adopted a parliamentary democracy. ଜାଣିଛ ଆମେ ଇଣ୍ଡିଆ ପଲିଟି ସିଷ୍ଟମ ରେ ଇଣ୍ଡିଆର କୋଉ ଟାଇପର democracy? It's a parliamentary democracy, ଯୋଉଥିକି government is responsible to the parliament which represents the people. Parliament ହଉଛି ଲୋକମାନଙ୍କର, ଲୋକମାନଙ୍କୁ ରିପ୍ରେଜେଣ୍ଟ କରେ, ହେଲା। ଗଭର୍ଣ୍ଣମେଣ୍ଟ କାହାକୁ ରେସ୍ପନ୍ସିବଲ? ପାର୍ଲାମେଣ୍ଟକୁ। Okay, the administrators are responsible to the political executives. Administrator ଯୋଉମାନେ, ତୁମେ ଯୋଉ ପଢୁଛ, କାଲି ତୁମେ ଗୋଟେ OAS officer ହବ, କାଲି ଗୋଟେ IAS officer ହବ, ତମ ଅଣ୍ଡରରେ ବହୁତ ଗୋଟେ ମାନେ ଗୋଟେ ବହୁତ ବଡ ଡୋମେନ୍ ଆସିବ, ଗୋଟେ ବହୁତ ବଡ ଡିଷ୍ଟ୍ରିକ୍ଟ ଆସିବ କି ଗୋଟେ ବହୁତ ବଡ ମାନେ ଏରିଆ ଆସିବ ତୁମ ଅଣ୍ଡରରେ, ଯୋଉଠି ତୁମକୁ ଆଡମିନିଷ୍ଟ୍ରେଟିଭ ଡ୍ୟୁଟିଜ ନିଜର ଆସାଇନ୍ କରାଯିବ। ସେଠି ତ ତୁମେ କାହାକୁ ରେସ୍ପନ୍ସିବଲ ହବ? ତୁମେ ତାର ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କୁ ରେସ୍ପନ୍ସିବଲ ହବ। ଆଉ ଏଇ ପଲିଟିକାଲ ଏକ୍ଜିକ୍ୟୁଟିଭ କାହାକୁ ରେସ୍ପନ୍ସିବଲ ହେବେ? ପାର୍ଲାମେଣ୍ଟକୁ ରେସ୍ପନ୍ସିବଲ ହେବେ। ତ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପରଲି ଫଙ୍କସନ କରୁଛି କି ନାହିଁ, there are the various parameter ଯୋଉଠି ତାକୁ ଆମେ କ'ଣ କରୁ? ଚେକ୍ କରିପାରୁ। ତ ପ୍ରଥମ ରହିଲା କ'ଣ? ପାର୍ଲାମେଣ୍ଟ ପ୍ରତି ଆକାଉଣ୍ଟେବିଲିଟି। ତାପରେ judicial accountability. A vast discretionary power conferred on the administrative authorities are required to be properly checked. ତ ମନେକର ତୁମେ ଜଣେ IAS officer, ତୁମକୁ ବହୁତ ସାରା ଅଥରିଟିଜ ଦିଆଯାଇଛି, କିମ୍ବା ତୁମେ ଜଣେ ସୁପ୍ରିମକୋର୍ଟ ଜଜ୍, ଗୋଟେ ହାଇକୋର୍ଟ ଜଜ୍, ତୁମକୁ ବହୁତ ସାରା ଅଥରିଟିଜ ଦିଆଯାଇଛି। ଆମେ ଜାଣିଛୁ power corrupts absolutely and absolute power corrupts, power corrupts and absolute power corrupts absolutely. ତା ମାନେ କ'ଣ? ଯାହା ହାତରେ ପାୱାର ଆସିବ, ସିଏ ଡେଫିନେଟଲି କ'ଣ କରିବ? ତାକୁ କରପସନ ଆଡ଼କୁ ତାକୁ ମୋଟିଭେଟ କରିବ। 0.00001% ଲୋକ ପାୱାର ପାଇଲା ପରେ, ମାନେ ଗୋଟେ କୁହନ୍ତିନି, ଦୁନିଆରେ ଯେତେ ପ୍ରକାର ବି ମାନେ ନଶା ଅଛି ନା, ସବୁଠାରୁ ଡେଞ୍ଜରିୟସ୍ ନଶା ହଉଛି କାହାର ଜାଣିଛ? ପାୱାରର, ହେଲା। ପଇସା ରହିଗଲା, ମାନେ ୱିମେନ୍ ରହିଗଲା କିମ୍ବା ଫୁଡ ରହିଗଲା, ଯେତେ ପ୍ରକାର ବି ନଶା ଅଛି, କିମ୍ବା ତୁମେ ଯୋଉ ଟାଇପର ଆମେ ଯୋଉ ଯାହା ବି ଲୋକ ୟୁଜ କରନ୍ତି, ଡ୍ରଗ୍ସ ହେଇଗଲା, ଯୋଉ ଟାଇପର ଆଲକୋହଲ ହେଇଗଲା, ସିଗାରେଟ୍ସ ହେଇଗଲା, ଯୋଉ ଯେତେ ପ୍ରକାର ବି ନଶା ଅଛି, ସବୁଠାରୁ ଡେଡଲି ନଶା ହଉଛି ପାୱାରର, ହେଲା। ଆମେ ଗୋଟେ ଲୋକ ଯେତେବେଳେ ଗୋଟେ କମନ ପର୍ସନ ଥାଏ, ସେ ଯେତିକି ମାନେ ଯେତିକି ତା ଭିତରେ ଏଥିକାଲ ଜିନିଷ ଗୁରା ଥାଏ, ପାୱାର ଆସିଗଲା ପରେ ନା 99.99% ଲୋକ ସେଇ ଏଥିକାଲ ଷ୍ଟାଣ୍ଡାର୍ଡସକୁ ମେଣ୍ଟେନ୍ କରିପାରନ୍ତି, ହେଲା। ତ ଯେତେବେଳେ ଗୋଟେ ଲୋକ ଗୋଟେ ଅଥରିଟି ପୋଜିସନରେ ବସୁଛି, ତା ହାତରେ ବହୁତ ସାରା ଡିସ୍କ୍ରିସନାରୀ ପାୱାର୍ସ ଦିଆଯାଉଛି। ଅବିକା ସିଏ ସେ ପାୱାରର ୟୁଟିଲାଇଜେସନ କେମିତି କରୁଛି, ତାର ବି ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର। ନହେଲେ ସେ କ'ଣ କରିବ? ସେ ଲୋକଙ୍କୁ ଶାସନ କରିବା ଷ୍ଟାର୍ଟ କରିବ, ହେଲା। ସେ ଗୋଟେ ଡିକ୍ଟେଟର ହବା ଷ୍ଟାର୍ଟ କରିବ, ହେଲା। ଆଜି ଯୋଉଟା ଦେଶର ସିଚୁଏସନ ଅଛି, ଆମେ ଦେଶରେ ଯାହାକୁ ସେଣ୍ଟରରେ ବସେଇ ଦେଲେ, କ'ଣ କରିକି ହେଡ୍ ଅଫ the government କରିକି ବସେଇ ଦେଲେ, ତା ପ୍ରତି ଆକାଉଣ୍ଟେବିଲିଟି ରହିଲାନି ନା, ତାର କାହା ପ୍ରତି ଆକାଉଣ୍ଟେବିଲିଟି ରହିଲାନି। ସେ ଆସିଲେ, ମିଛ ଭାଷଣ ଦେଲେ, ଲୋକଙ୍କୁ କ'ଣ କଲେ? ପ୍ରୋପାଗେଟ କଲେ ଆଣ୍ଡ ତାଙ୍କର କାମ ଇଏ କଲେ, ଆଣ୍ଡ ଲୋକ ବି ସେ ମିଛ ଭାଷଣରେ, ମିଛ ପ୍ରତିଶ୍ରୁତିରେ ପୁରା ମାତିଗଲେ, ହେଲା। ତାଙ୍କର ଯେହେତୁ ଆକାଉଣ୍ଟେବିଲିଟି ରହିଲାନି, ଆଜି ସେ ଗୋଟେ ଡିକ୍ଟେଟର ଭଳିଆ କାମ କରୁଛନ୍ତି। ଓକେ, ଧୀରେ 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 the country is leading towards dictatorship. ବୁଝିହେଲା? ମାନେ ଆଉ ଏଠି ଇଣ୍ଡିପେଣ୍ଡେଣ୍ଟ ଓପିନିଅନର, ଇଣ୍ଡିପେଣ୍ଡେଣ୍ଟ ମାନେ ଆକାଉଣ୍ଟେବିଲିଟିର କିଛି ବି ଏ ଦେଶରେ ଆଉ ଜାଗା ନାହିଁ। ତୁମେ ଯଦି କିଛି ବି ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କରୁଛ, ତମେ ଯଦି କିଛି ବି ଇନିସିଏଟିଭ ନଉଛ, ଧର ତମକୁ ଜେଲରେ ପକେଇ ଦିଅ, ତାକି ତମର ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାନେ ଭଏସ ନ ରାଇଜ ହଉ ଅଗେନ୍ଷ୍ଟ ଦ ଗଭର୍ଣ୍ଣମେଣ୍ଟ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ ନ କରାଯାଏ, ଦେନ୍ ଆଉ ସେ ଡେମୋକ୍ରେସିର ଲାଭ କ'ଣ? ଡେମୋକ୍ରେସି ତ ସେଇଟା ନା, ଯୋଉଥିରେ କି government answerable to the people ଥାଏ।
ଗଭର୍ଣ୍ଣମେଣ୍ଟ ଆନ୍ସରେବଲ ଥାଏ କି ସେ ଯୋଉ ପୋଜିସନରେ ଅଛି, ସେ ଲୋକଙ୍କ ପାଇଁ କ'ଣ କରିଛି। ଯଦି ଯୋଉ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରି ହଉନି, ଯୋଉ ଗଭର୍ଣ୍ଣମେଣ୍ଟ ମିଡିଆକୁ କିଣି ଦଉଛି, ଯୋଉ ଗଭର୍ଣ୍ଣମେଣ୍ଟର ମିଡିଆ, ବୁଝିହେଲା, ତାହେଲେ ସେଇ ଗଭର୍ଣ୍ଣମେଣ୍ଟରେ ଡେମୋକ୍ରେସି ଏକ୍ଜିଷ୍ଟ କରିପାରିବନି। ସେଇ ଗଭର୍ଣ୍ଣମେଣ୍ଟ ଲିଡ୍ କରିବ ଡିକ୍ଟେଟରସିପକୁ, ବୁଝିହେଲା? ତ ଜୁଡିସିଆଲ ଆକାଉଣ୍ଟେବିଲିଟି କହିଲେ କ'ଣ ନା ଯୋଉ ପାୱାର ଗୋଟେ ଆଡମିନିଷ୍ଟ୍ରେଟିଭ ଅଥରିଟି ହାତରେ ଆମେ ଦଉଛେ, ୱେଦର ସେ ପାୱାରକୁ ଭଲସେ ୟୁଜ କରୁଛି କି ନାହିଁ, ୱେଦର ସେ ପାୱାରକୁ ଅନଏଥିକାଲି ୟୁଜ କରୁଛି, ତାର ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର। ଆଣ୍ଡ ସେଟା କ'ଣ କରିବା ଦରକାର? କୋର୍ଟ ଅଫ ଲରେ ସେ ଜିନିଷକୁ ରିଆଡ୍ରେସ୍ ହବା ଦରକାର, ଯାହା ବି ସେ ଆକ୍ସନ କିମ୍ବା ଇନଆକ୍ସନ୍ସ ନଉଛନ୍ତି in the field of administration. ତାପରେ ଲୋକପାଲ ଆଣ୍ଡ ଲୋକ ଆୟୁକ୍ତ। It aims to prevent and control corruption at the central level and the state level that would receive complaint relating to the corruption against most categories of public servant and ensure these are properly investigated and warranted effectively. ତା ମାନେ କ'ଣ? ତୁମର ସେଣ୍ଟ୍ରାଲ ଲେଭେଲ ହେଇଗଲା କିମ୍ବା ଷ୍ଟେଟ୍ ଲେଭେଲ ହେଇଗଲା, ଯଦି ଆମର ପବ୍ଲିକ ସର୍ଭେଣ୍ଟ ଯୋଉମାନେ, କାଲି ଆମେ ଯେତେବେଳେ ଏକ୍ଜାମ କ୍ଲିୟର କରିବା, ଜଣେ ଜଣେ ପବ୍ଲିକ ସର୍ଭେଣ୍ଟ ହବା, ଆମର ପ୍ରଥମ ଦାୟିତ୍ୱ ହଉଛି ଲୋକମାନଙ୍କ ପ୍ରତି ଆକାଉଣ୍ଟେବିଲିଟି ହେଲା। ଆମେ ଲୋକମାନଙ୍କର ଅଫିସର, ପବ୍ଲିକ ସର୍ଭେଣ୍ଟସ୍ କୁହାଯାଏ। We are not like executive officer ତ ବହୁତ ପରେ, we are public servants ହେଲା। ସିଭିଲ ସର୍ଭିସ ମାନେ ସିଭିଲ ସର୍ଭିସେସ୍ ତାକୁ କୁହାଯାଏ, ମାନେ ସିଭିଲ ଜବ୍ସ ତାକୁ କୁହାଯାଏନି। କାହିଁକି? ତୁମେ ପବ୍ଲିକର ଲୋକମାନେ, ଲୋକମାନଙ୍କର ହେଲ୍ପ କରିବା ପାଇଁକି, ଲୋକମାନଙ୍କୁ ଗୋଟେ ସିକ୍ୟୋର୍ଡ ଲାଇଫ ଦେବା ପାଇଁକି ଆମର ଆପଏଣ୍ଟମେଣ୍ଟ ହେଇଥାଏ କିମ୍ବା ଆମେ ଫ୍ୟୁଚରରେ ସେଇ ସର୍ଭିସକୁ ସେଇ ମୋଟିଭରେ ଜଏନ୍ କରିଥାଉ। ବଟ୍ ଜଏନ୍ କଲା ପରେ ଯେତେବେଳେ ଆମେ ଲୋକମାନଙ୍କ ପ୍ରତି ସେମାନେ ପ୍ରପର ମାନେ କାମ ଦେଇପାର, ମାନେ କାମ ଲୋକମାନଙ୍କର ହେଲ୍ପ କରିପାରନ୍ତିନି, ଲୋକମାନଙ୍କୁ ମାନେ କ'ଣ କରନ୍ତି, ଯଦି ତାକୁ କୁହନ୍ତି ମାନେ ବ୍ରାଇବ୍ ନିଅନ୍ତି ତାଙ୍କଠାରୁ, ତାଙ୍କୁ ଏକ୍ସପ୍ଲଏଟ୍ କରିବାକୁ ଚେଷ୍ଟା କରନ୍ତି, ସେଇ ଟାଇମରେ ଯଦି ସେଣ୍ଟର କିମ୍ବା ଷ୍ଟେଟରୁ ଅଲଗା ଅଲଗା ପ୍ରକାରର କ'ଣ ଆସିଲା, କମ୍ପ୍ଲେଣ୍ଟ ଆସିଲା, ତାହେଲେ ଏଇ ଲୋକପାଳ ଆଉ ଲୋକ ଆୟୁକ୍ତର କାମ ରହୁଛି କି ସିଏ କ'ଣ କରିବ? ଏଇ ଟାଇପର କରପସନକୁ which is done by public servants, ଏମାନଙ୍କୁ କ'ଣ କରିବ ନା ପ୍ରିଭେଣ୍ଟ କରିବ, ଅଦରୱାଇଜ ଏମାନଙ୍କୁ କ'ଣ କରିବ? କଣ୍ଟ୍ରୋଲ କରିବ। ସୋ that କି ଆଉ ଏମିତି ବି ହେଇପାରେ କି ପବ୍ଲିକ ସର୍ଭେଣ୍ଟ ନାଁରେ ମାନେ ମିଛ କମ୍ପ୍ଲେନ ବି ଆସିପାରେ। ଫର ଏକ୍ସାମ୍ପଲ, ତମେ ଜଣେ ଗୋଟେ ବହୁତ ସଚୋଟ ଅଫିସର, ତ ତମ ମାନେ ପଛରେ ବହୁତ ସାରା ପଲିଟିସିଆନ୍ସ ଲାଗିବେ, ହେଲା? ଆଉ ଲାଗିବେ ତ ତୁମକୁ କେମିତି ବହୁତ ସାରା ୱେରୁ ତୁମକୁ ଟର୍ଚର କରାଯାଉ, ମେଣ୍ଟାଲ ହାରାସମେଣ୍ଟ କରାଯାଉ, ହେଲା, ତୁମର କେମିତି ଇମେଜକୁ ଟାର୍ନିଶ କରାଯାଉ, ତ ଏଇସବୁର ବହୁତ ସେମାନେ କ୍ରାଇଟେରିଆ ଟ୍ରାଏ କରିବେ। ତ ସେମାନେ ଫେକ୍ କମ୍ପ୍ଲେନ ବି ତ ରେଜିଷ୍ଟର କରିପାରିବେ ଲୋକଙ୍କୁ ମାନେ ଇଏ କରିକି, ଇନଷ୍ଟିଗେଟ୍ କରିକି। ତ ତା ଦ୍ୱାରା ଗୋଟେ ପବ୍ଲିକ ସର୍ଭେଣ୍ଟ କ'ଣ ହବ? ମାନେ ତାର ବିନା ଦୋଷରେ ତାକୁ ପନିଶ କରାଯିବ। ସେଥିଲାଗି ଏଇ ଯୋଉ ଲୋକପାଳ ଆଉ ଲୋକ ଆୟୁକ୍ତ ହେଲା, ଇଏ କ'ଣ କରେ ନା ଯୋଉ କମ୍ପ୍ଲେନ ରିସିଭ କରେ against various public servants state level national level ରେ, ଇଏ ତାର ପ୍ରପର ଇନଭେଷ୍ଟିଗେସନ କରେ ଆଣ୍ଡ ଚେକ୍ କରେ ୱେଦର ସେ କମ୍ପ୍ଲେନଟା କେତେ ଜଷ୍ଟିଫାଏଡ, ଆଣ୍ଡ ଟ୍ରାଏ କରେ କି ଯଦି କମ୍ପ୍ଲେନଟା ଜେନୁଇନ୍ ଅଛି, ଦେନ୍ ଏଇ ଟାଇପର କରପସନ, ଏଇ ଟାଇପର ଜିନିଷକୁ କେମିତି କଣ୍ଟ୍ରୋଲ କରାଯିବ ଆଉ ପ୍ରିଭେଣ୍ଟ କରାଯିବ। ବୁଝି ହେଇଗଲା? ଓକେ, ଏବେ ଯିବା ଆମେ outside executive. Central Vigilance Commission, designated agency to receive written complaint for disclosure on any allegation of corruption and misuse of office and recommend appropriate action ହେଲା। ତ ଇଏ ଗୋଟେ ଏମିତି ଏଜେନ୍ସି ଯିଏକି ତୁମର ଭିଜିଲାନ୍ସ କମିଶନ ଯୋଉଟା, ଇଏ ଗୋଟେ ଏମିତି ଏଜେନ୍ସି ଯିଏକି ରିଟନ୍ କମ୍ପ୍ଲେଣ୍ଟ ରିସିଭ କରେ ଅଗେନ୍ଷ୍ଟ କ'ଣ? ଆଲିଗେସନ ଅଫ କରପସନ। କରପସନ ହେଇଗଲା କିମ୍ବା ନିଜର ଅଫିସ, ନିଜର ଯୋଉ ପୋଜିସନର ମିସୟୁଜ କରିବା, ଏଇ ରିଗାର୍ଡିଂ ଯାହା ବି ରିଟନ୍ କମ୍ପ୍ଲେଣ୍ଟ ଆସିଲେ ତାକୁ କେମିତି ସର୍ଟ ଆଉଟ୍ କରାଯିବ, ତାକୁ କେମିତି କ୍ଲୋଜ କରାଯିବ ସେ କମ୍ପ୍ଲେଣ୍ଟକୁ, ଆଲଙ୍ଗ ୱିଥ୍ that ଏମିତି ଏମିତି ଆକ୍ସନ୍ସ ହେଲେ କ'ଣ ଆପ୍ରୋପ୍ରିଏଟ୍ ଆକ୍ସନ୍ସ ନିଆଯାଇପାରିବ, ଏଇ ସବୁର ରେକମେଣ୍ଡେସନ କିଏ ଦିଏ? ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଦିଏ। ବୁଝି ହେଇଗଲା? ଓକେ, ଦେନ୍ ତୁମର ଦ କ୍ୟାଗ୍ ଯୋଉଟା ତୁମେ କନଷ୍ଟିଟ୍ୟୁସନାଲ ବଡିରେ ଏଟା ପଢିଥିବ ପଲିଟିରେ, Comptroller and Auditor General, he is a very important constitutional functionary ହେଲା। ସୋ ଏଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନାଲ ଅଫିସ ତୁମେ କହିପାରିବ। He is a facet of the entire principle of accountability and he is the cornerstone of the Indian Constitution. Indian Constitution ର one of the cornerstone କୁ କୁହାଯାଏ। And ତୁମର ଯୋଉ accountability, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସେସ୍ ରହୁଛି ନା, କିମ୍ବା ଗଭର୍ଣ୍ଣମେଣ୍ଟର ଯୋଉ ପବ୍ଲିକ ଫଣ୍ଡସ୍ ଗୁରା ରହୁଛି, ଆର ସବୁ ପ୍ରପର ଆକାଉଣ୍ଟେବିଲିଟି କିଏ ରଖେ? କ୍ୟାଗ୍ ରଖନ୍ତି, ହେଲା। That is why ସେ ଗୋଟେ କନଷ୍ଟିଟ୍ୟୁସନାଲ ଫଙ୍କସନାରିଜରେ, ମାନେ କନଷ୍ଟିଟ୍ୟୁସନାଲ କୁ ପ୍ରପରଲି ଫଙ୍କସନ କରେଇବାରେ ଗୋଟେ ଡେମୋକ୍ରେସିରେ ଇଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରନ୍ତି। ତୁମେ ପଲିଟିରେ ଯେତେବେଳେ କନଷ୍ଟିଟ୍ୟୁସନାଲ ବଡି ପଢିବ, ସେଇଠି ତୁମର Comptroller and Auditor General CAG ତମେ ସେଇଠି ପଢିବ, ହେଲା। ନେକ୍ସଟ ଗଲା within the executive. Within the executive କହିଲେ ମାନେ କ'ଣ? ଯୋଉ ଏକ୍ଜିକ୍ୟୁଟିଭ ଆମର ଅଛି, ଷ୍ଟେଟ୍ରେ ହେଇଗଲା କି ସେଣ୍ଟରରେ ହେଇଗଲା, ତାଙ୍କ ଭିତରେ କେମିତି ଆକାଉଣ୍ଟେବିଲିଟି ହବ? ସୁପିରିୟର ଅଫିସର୍ସ। ସୁପିରିୟର ଅଫିସର୍ସ କ'ଣ କରିବେ? For example, in the form of rewards ହେଇଗଲା। ତମେ ମନେକର ଭଲ କାମ କଲ, ତୁମ କାମକୁ ଫେଲିସିଟେଟ୍ କରାଯିବ, ରିୱାର୍ଡସ୍ ଦିଆଯିବ। ଓକେ, ଯଦି ତମେ ଖରାପ କାମ କରୁଛ, ଦେନ୍ ତୁମକୁ ତା ପାଇଁକି ପନିଶ କରାଯିବ, ତୁମ ଅଗେନଷ୍ଟରେ ଡିସିପ୍ଲିନାରୀ ପ୍ରୋସିଜିଅର ଷ୍ଟାର୍ଟ କରାହବ, ହେଲା। ତାପରେ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ପରଫର୍ମାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ଥାଏ, ଯୋଉଥିରେ କି ତୁମ ପରଫର୍ମାନ୍ସର ଇଭାଲୁଏସନ କରାଯିବ, ହେଲା। ତାପରେ ଏଇ ସବୁ ଜିନିଷକୁ ଚେକ୍ କରିବା ପାଇଁ କି we have CBI, we have police, we have vigilance, ହେଲା। ଆଉ ଗ୍ରିଭେନ୍ସେସ୍ ରିଡ୍ରେସଲ ମେକାନିଜମ, ତାମାନେ ଆମର ଯାହା ବି ପବ୍ଲିକ ସର୍ଭେଣ୍ଟ ତରଫରୁ ଆମେ ଯାହା ବି ଗ୍ରିଭେନ୍ସେସ୍ ଫେସ୍ କରୁଛେ, ତାକୁ ମାନେ ସେ ଯୋଉ କମ୍ପ୍ଲେନ୍ସ ଗୁଡ଼ା ଆସୁଛି, ତାର ଗୋଟେ ତାକୁ ଆଡ୍ରେସ୍ କରିବା ପାଇଁ କି ଗୋଟେ ମେକାନିଜମ ଥାଏ ପ୍ରତ୍ୟେକ ଅର୍ଗାନାଇଜେସନ। ଆଜିକାଲି ତ ଗ୍ରିଭେନ୍ସେସ୍ ରିଡ୍ରେସଲ ମେକାନିଜମଟା ତୁମର ଇଭେନ୍ ପ୍ରାଇଭେଟ କମ୍ପାନିଜରେ ବି ରହୁଛି। For example, inside the companies B and to the clients B. Clients ହେଇଗଲେ କିମ୍ବା କମ୍ପାନୀର ନିଜ ଏମ୍ପ୍ଲୟିଜ ହେଇଗଲେ, ଯଦି ସେମାନେ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେମାନେ ନିଜର କମ୍ପ୍ଲେନ୍ ଏଇ ମେକାନିଜମରେ ରେଜ୍ କରିପାରିବେ, ଯାହାଦ୍ୱାରା କି ତାଙ୍କର ଗ୍ରିଭେନ୍ସେସକୁ କ'ଣ କରାଯିବ? ସର୍ଟ କରାଯିବ। ସୋ ଏଇଗୁଡ଼ା ଆମେ ପଢିଲେ ଦ କ୍ୟାଟେଗୋରିଜ ଅଫ ଆକାଉଣ୍ଟେବିଲିଟି। ଏମିତି ଆମେ କ'ଣ କରିପାରୁଛେ? ଡିଫରେଣ୍ଟ ଡିଫରେଣ୍ଟ ମାନେ ଆକାଉଣ୍ଟେବିଲିଟିକୁ ଆମେ ଏନସିଓର କରିପାରୁଛେ। ବୁଝିହେଲା? ଆଉଟସାଇଡ୍ ଦ ଷ୍ଟେଟ୍ ହେଲେ କ'ଣ ହବ ନା ପିପଲ ଥ୍ରୁ ଦ ଇଲେକ୍ସନ। ଲୋକମାନେ, ତୁମେ ଯଦି ଲୋକମାନଙ୍କୁ ପ୍ରପର ତାଙ୍କ ପାଇଁକି କାମ ନ କରିବ, ଦେନ୍ ଲୋକ କ'ଣ କରିବେ? ଆଣ୍ଡ ଇଲେକ୍ସନ ଦ୍ୱାରା ତୁମେ ଆସି ଏବେ କ'ଣ ଚାଲିଛି? ପ୍ରଚାର ଯୋଉ ସବୁ ଚାଲିଛି, ଏଟା କ'ଣ ଚାଲିଛି? ଏ ଲୋକମାନଙ୍କୁ ପ୍ରତି କ'ଣ କରୁଛନ୍ତି? ଲୋକମାନଙ୍କୁ ଆନ୍ସରେବଲ ହଉଛନ୍ତି। କାହିଁକି ନା ଆମେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଫର୍ମ କରୁଛେ, we are playing the important role as a citizen of India by casting our vote, by choosing our representative. So ସେଇ ଯୋଉ representative ଟା ଅଛି, ଇଲେକ୍ସନ ଥ୍ରୁରୁ ଲୋକଙ୍କ ପ୍ରତି କ'ଣ ରହୁଛି? ଆକାଉଣ୍ଟେବଲ ରହୁଛି। ଗଭର୍ଣ୍ଣମେଣ୍ଟ ଯାହା ବି ରହୁଛି, ଗଭର୍ଣ୍ଣମେଣ୍ଟର ଯେତକ ପଲିସିଜ ରହୁଛି, ସିଏ କ'ଣ ହଉଛି? ସିଟିଜେନ୍ସ ମାନଙ୍କ ପ୍ରତି କେମିତି ଆକାଉଣ୍ଟେବଲ ହଉଛି? Through the Right to Information, RTI Act, ହେଲା। ତାପରେ ସିଟିଜେନ୍ସ ମାନଙ୍କର ଓଭରସାଇଟ୍ କମିଟିଜ ଅଛି, ସିଭିଲ ସୋସାଇଟିଜ ଅଛି, ଯୋଉଗୁରା କି କ'ଣ? ୱାଚ୍ ଡଗ୍। ୱାଚ୍ ଡଗ୍ ମାନେ ଯିଏ ଚେକ୍ କରିବ। ସିଭିଲ ସୋସାଇଟିର କାମ କ'ଣ? ସେ ଚେକ୍ କରିବ ୱେଦର ଗୋଟେ ପ୍ରପରଲି କାମ ସୋସାଇଟିରେ ହେଇଗଲା କିମ୍ବା ଗୋଟେ ଅର୍ଗାନାଇଜେସନରେ ହେଇଗଲା, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସରେ ଇଏ ପ୍ରପରଲି କାମ କରୁଛି କି ନାହିଁ। Media plays a very vital role, ଯେବେ କି ଏବେ ଆମେ ମିଡିଆର ଏତେ କିଛି ଦେଖୁନେ। ନ୍ୟୁଜ୍ ପେପର ହେଇଗଲା ମିଡିଆ, ଯୋଉଟା କି ନ୍ୟୁଜ୍ ହେଇଗଲା କିମ୍ବା ନ୍ୟୁଜ୍ ପେପର୍ସ ହେଇଗଲା, ରେଡିଓ ହେଇଗଲା, ଏଇ କମ୍ୟୁନିକେସନ ଯୋଉ ଥିଲା, ମିଡିଆ ଗୋଟେ ମାନେ କହିବାକୁ ଗଲେ ଡେମୋକ୍ରେସିର ଗୋଟେ one of the strongest pillar ଥିଲେ, ହେଲା। ଯିଏକି ଆଜି କ'ଣ ହେଇଯାଇଛି? ଅଲରେଡି ନାଁକୁ ମାତ୍ର ଖାଲି ଏକ୍ଜିଷ୍ଟ କରୁଛି। କାହିଁକି? ଏବେ ତୁମେ ଦେଖିବ ମିଡିଆ କ'ଣ, ଓଡ଼ିଆ ନ୍ୟୁଜ୍ ଦେଖିବ, ସିଏ ତାର ଯୋଉ ଟାଇପ୍ର ନ୍ୟୁଜ୍ କଭର କରୁଛି, ତାକୁ ତ ମାନେ ଡିସ୍କସ୍ ନ କଲେ ଇଟ୍ is better, ହେଲା। ଯୋଉ ଟାଇପ୍ର ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ା। ହିନ୍ଦୀକୁ ଯଦି ଦେଖିବ, ହିନ୍ଦୀ ତାର କମ୍ପ୍ଲିଟଲି କ'ଣ କରୁଛି? ମୋଦି ଗଭର୍ଣ୍ଣମେଣ୍ଟର ତାର କମ୍ପ୍ଲିଟଲି ପ୍ରେଜ୍। ସିଏ ମାନେ କୋଉ ଜିନିଷ ଖରାପ ଜିନିଷ ହେଇଗଲା, ମଣିପୁରରେ ଏଡ଼େ ବଡ଼ ଇନସିଡେଣ୍ଟ ହେଇଗଲା, ତାକୁ କଭର କରିବାର ନାହିଁ। ଯୋଉଗୁଡ଼ା ଆକ୍ଚୁଆଲି ନ୍ୟୁଜ୍ କଭର କରିବା ଜିନିଷ, ତାକୁ କଭର କରିବାର ନାହିଁ। ସେ ଖାଲି ମାନେ ଯେହେତୁ ପୁରା ମାନେ ବିକ୍ରି ହେଇଯାଇଛି ମାନେ ପୁଞ୍ଜିପତି ମାନଙ୍କ ହାତରେ, ମାନେ ବିଜନେସମ୍ୟାନ୍ସ ମାନଙ୍କ ହାତରେ, ଗଭର୍ଣ୍ଣମେଣ୍ଟ ହାତରେ ଅଲରେଡି ବିକ୍ରି ହେଇସାରିଛି ମିଡିଆ, ସେଥିଲାଗି ସିଏ କଣ୍ଟିନ୍ୟୁଅସଲି କ'ଣ ଦେଖାଉଛି କି ଖାଲି ମାନେ ଯୋଉ ଫେଭର, ଗଭର୍ଣ୍ଣମେଣ୍ଟର ଫେଭରରେ ହିଁ ଆମକୁ ଇନଫର୍ମେସନ ଦଉଛି। ଯେବେ କି ମିଡିଆର କାମ ଥିଲା କ'ଣ? ମିଡିଆର କାମ ଥିଲା କି ସେ ଗଭର୍ଣ୍ଣମେଣ୍ଟ ତା ପ୍ରତି କ'ଣ ହବ? ଆକାଉଣ୍ଟେବଲ ହବ। କାହିଁକି ନା ମିଡିଆର କାମ ଥିଲା, ସେ ଏତେ ଇଣ୍ଡିପେଣ୍ଡେଣ୍ଟ ଥାଏ କି ସିଏ କ'ଣ କରିପାରେ ନା, ଯୋଉ ବି ପବ୍ଲିକ ସର୍ଭେଣ୍ଟ ହେଇଗଲେ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ହେଇଗଲେ, ପଲିଟିକାଲ ଏକ୍ଜିକ୍ୟୁଟିଭ୍ସ ହେଇଗଲେ, ଗଭର୍ଣ୍ଣମେଣ୍ଟ ହେଇଗଲା, ତାର କ'ଣ ଦେଖେଇବ? ଗୋଟେ ନେକେଡ ରିଆଲିଟି ଲୋକମାନଙ୍କ ଆଗକୁ ଆଣିବ, କ୍ରିଟିସାଇଜ କରିବ ତାଙ୍କର ୱିକ୍ ପଏଣ୍ଟସ ଗୁଡାକୁ, ସୋ that କି ଗଭର୍ଣ୍ଣମେଣ୍ଟର ଫିୟର ରହିବ ତା ଭିତରେ, ମିଡିଆକୁ ଫିୟର ରହିବ। ଏବେ ଗଭର୍ଣ୍ଣମେଣ୍ଟ କିଣୁଛି ମିଡିଆକୁ, ଗଭର୍ଣ୍ଣମେଣ୍ଟ ଆଉ ମିଡିଆକୁ ଡରୁନି, ଯେବେ କି ମିଡିଆର ନିଜର କ'ଣ ହେଇଛି? ଆଇଡେଣ୍ଟିଟିଟା ଲୁଜ୍ ହେଇଯାଇଛି। ତ ମିଡିଆ ଗୋଟେ ୱାନ୍ ଅଫ the କ'ଣ କହିପାରିବା, ଗୋଟେ ମାଧ୍ୟମ ଥିଲା ଯୋଉଥିରେ କି ଆମେ ଆକାଉଣ୍ଟେବିଲିଟିକୁ କ'ଣ କରିପାରୁଥିଲେ? ମେଣ୍ଟେନ୍ କରିପାରୁଥିଲେ। ସିଟିଜେନ ଚାର୍ଟର୍ସ ହେଇଗଲା, ସର୍ଭିସ ଡେଲିଭରି ସର୍ଭେ, ବହୁତ ସାରା ସର୍ଭେଜ ମଝି ମଝିରେ ହୁଏ। ଓକେ, ୱେଦର ଗୋଟେ ମାନେ ଗୋଟେ ପଲିସି ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇଛି କି ନାହିଁ, ହେଲା, କିମ୍ବା government proper functionality, administration functionality କରିପାରୁଛି କି ନାହିଁ, ଏଇସବୁ ଦ୍ୱାରା ଆମେ କ'ଣ କରୁଛେ? ଆକାଉଣ୍ଟେବିଲିଟିକୁ ଚେକ୍ କରିପାରୁଛେ, ହେଲା। ଓକେ, ଏବେ ଆମେ ପଢିବା କି ଆକାଉଣ୍ଟେବିଲିଟିକୁ ଏନସିଓର କରିବାରେ ଆମେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛେ। ବୁଝି ହେଇଗଲା ଏଭ୍ରିବଡି? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ଅଛି? ଆକାଉଣ୍ଟେବିଲିଟି କ'ଣ, ଆକାଉଣ୍ଟେବିଲିଟିର ଅଲଗା ଅଲଗା କ୍ୟାଟେଗୋରିଜ କ'ଣ, ଆକାଉଣ୍ଟେବିଲିଟିକୁ ଚେକ୍ କେମିତି କରାଯାଏ, ଏତିକି ବାଟ ସମସ୍ତଙ୍କର କ୍ଲିୟର ହେଇଗଲା? Accountability for what? Ethical implementation in governance, ତାର ଆକାଉଣ୍ଟେବିଲିଟି।
ବୁଝିହେଇଗଲା? Can I move to the next topic? Everybody? Okay. ଏବେ ଆମେ ଦେଖିବା ଯୋଉ ଆକାଉଣ୍ଟେବିଲିଟି ଆମେ ଏନସିଓର କରୁଛେ, ଆମେ କହୁଛେ କି ଆମେ ଆକାଉଣ୍ଟେବିଲିଟିକୁ ଏନସିଓର କରିବା। ଏତେ ବଡ଼ ଦେଶ, ଆକାଉଣ୍ଟେବିଲିଟିକୁ ଏନସିଓର କରିବା ଏତେ ଛୋଟ କଥା ନୁହଁ। କିମ୍ବା ଆମେ ତ ଏଠି ପର୍ଟିକୁଲାରଲି ପଢୁଛେ ଗଭର୍ଣ୍ଣମେଣ୍ଟ ବିଷୟରେ ଆମେ ପଢୁଛେ, ମାନେ we are talking about government କିମ୍ବା ଗୋଟେ ଅର୍ଗାନାଇଜେସନରେ ବି ଯେତେବେଳେ ଆମେ ଆକାଉଣ୍ଟେବିଲିଟିକୁ ଏନସିଓର କରିବା, ବହୁତ ସାରା ଚ୍ୟାଲେଞ୍ଜେସ୍ ଆମକୁ ଫେସ୍ କରିବାକୁ ପଡ଼ିବ। So what are the different challenges we will face while implementing the or ensuring the accountability? ପ୍ରଥମେ ହେଉଛି କ'ଣ? A narrow defined public accountability is one of the reason contributing to inefficiency public accountability. The fundamental issue, therefore, is to define the public accountability in the context of changing public policy and public management discourse. ଆଚ୍ଛା, for example, ତୁମେ public domain ରେ ଯୋଉ ଯୋଉ କାମ ସବୁ ହଉଛି, ତାର ଯୋଉ ଆକାଉଣ୍ଟେବିଲିଟିର ଡେଫିନେସନଟା ଏବେ ବହୁତ ହି ନ୍ୟାରୋ ଅଛି। That means with changing time ତାକୁ କ'ଣ କରାଯାଇନି, ମଡିଫାଏ କରାଯାଇନି। ହେଲା, ଚେଞ୍ଜିଂ କଣ୍ଟେକ୍ସଟ ମନେକର ପବ୍ଲିକ ପଲିସିରେ ଗୋଟିଏ ପଲିସିକୁ ଇମ୍ପ୍ଲିମେଣ୍ଟ କଲା ବେଳେ ଯୋଉ ଟାଇପର ଆକାଉଣ୍ଟେବିଲିଟିକୁ ଆଧର କରାଯିବ, ମେ ବି ଆଉ ଗୋଟେ ପଲିସି ଇମ୍ପ୍ଲିମେଣ୍ଟ କଲା ବେଳେ ସେଇ ଟାଇପର ଆକାଉଣ୍ଟେବିଲିଟି ନିହାତି ନେସେସରି ନୁହଁ। That means ଆମକୁ କଣ୍ଟେକ୍ସଟକୁ ଦେଖିକି, କଣ୍ଟେକ୍ସଟ ଅଫ ଚେଞ୍ଜିଂ ପବ୍ଲିକ ପଲିସିକୁ ଦେଖିକି ଆମକୁ ଆକାଉଣ୍ଟେବିଲିଟିକୁ କ'ଣ କରିବା ପାଇଁ ପଡ଼ିବ, ଡିଫାଇନ୍ କରିବା ପାଇଁ ପଡ଼ିବ, ଯୋଉଟାକି ଆମ ସୋସାଇଟିରେ ଡିଫାଇନ୍ ହେଇନି। ହେଲା, ଯାହା ପାଇଁ କି ଆମର ପବ୍ଲିକ ଆକାଉଣ୍ଟେବିଲିଟିଟା ବହୁତ ଇନଏଫିସିଏଣ୍ଟ ହେଇଯାଉଛି। ଆଣ୍ଡ ଆଲଙ୍ଗ ୱିଥ୍ that, ତୁମେ ଯୋଉ ଯେତେବେଳେ depending upon the situation, depending upon the changing time, ନିଜର ପବ୍ଲିକ ଆକାଉଣ୍ଟେବିଲିଟିର ଡେଫିନେସନକୁ ଆମକୁ କ'ଣ କରିବା କଥା, ବଦଳାଇବା କଥା, ଯୋଉଟାକି ନ ବଦଳା ଯାଇକି ବହୁତ ମାନେ ପୁରୁଣା ପୁରୁଣା ଜିନିଷ ଗୁଡ଼ାକୁ ଏବେ ବି ମାନେ ୟୁଜ୍ କରାଯାଉଛି, ଯାହା ପାଇଁ କି ଇନଏଫିସିଏଣ୍ଟ ପବ୍ଲିକ ଆକାଉଣ୍ଟେବିଲିଟି ରହୁଛି। ତାପରେ ନୋ ପରଫର୍ମାନ୍ସ ଲିକେଜ ମାନେ କ'ଣ? The issue of ensuring public accountability is further more complex as there is no emphasis on linking the public management with public accountability. ହେଲା, that means ଇଏ ଆହୁରି କମ୍ପ୍ଲେକ୍ସ ଏଥିଲାଗି ହେଇଯାଉଛି କାହିଁକି ନା ଯୋଉ ପବ୍ଲିକ ପଲିସିଟା ତୁମେ ଇମ୍ପ୍ଲିମେଣ୍ଟ କଲ, ହେଲା, ସେଇଟା ପବ୍ଲିକ ଡୋମେନରେ କେତେ ଇମ୍ପ୍ଲିମେଣ୍ଟ ହେଇଛି, ତାର ପରଫର୍ମାନ୍ସ କ'ଣ ଅଛି, ତାକୁ ମ୍ୟାନେଜ କେମିତି କରାଯାଉଛି, ଆଣ୍ଡ ପବ୍ଲିକ ତାକୁ କେତେ ହଦ ତକ ସେ ଜିନିଷକୁ ଆପ୍ରିସିଏଟ କରିଛନ୍ତି କିମ୍ବା ଆକ୍ସେପ୍ଟ କରିଛନ୍ତି, ଏଇ ଦିଟା ଜିନିଷ ଭିତରେ କିଛି ବି ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହଉନି। ଓକେ, ଯେହେତୁ ଲିଙ୍କ ଏଷ୍ଟାବ୍ଲିଶ ହଉନି, ତାହେଲେ ସେଥିଲାଗି ଆମେ ପରଫର୍ମାନ୍ସର ପ୍ରପର ଇଭାଲୁଏସନ କରିପାରୁନେ। ହେଲା, ତାପରେ ହଉଛି କ'ଣ? Over reliance on command model. The institutional structure of the top down management, bureaucratic inertia, isolated managerial effort have proved inadequate satisfying performance, delivery of result and outcome. ମାନେ କ'ଣ? ମୁଁ ଯୋଉଟା ତମକୁ କହିଥିଲି, ଆମେ ସିନା ପବ୍ଲିକ ସର୍ଭେଣ୍ଟସ୍ ହେଇଯାଉଛେ, ବଟ୍ ଯେତେବେଳେ ଆମେ ବ୍ୟୁରୋକ୍ରାସି ଜଏନ୍ କରୁଛେ, ଆମେ କ'ଣ ସେଇ ପବ୍ଲିକ ଆକାଉଣ୍ଟେବିଲିଟିଟାକୁ ଟ୍ରାନ୍ସପାରେଣ୍ଟ ରଖୁଛେ? ରଖୁନେ। ବୁଝି ହେଇଗଲା? ଆଉ ଯୋଉ ଗୋଟେ ଇନଷ୍ଟିଟ୍ୟୁସନରେ ଯୋଉ ଷ୍ଟ୍ରକ୍ଚର ରହୁଛି, ଟପ୍ ଟୁ ଡାଉନ୍ ମ୍ୟାନେଜମେଣ୍ଟ, ଆମେ ସେଠି କ'ଣ ଦେଖୁଛେ? ଯେତେ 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 ତଳକୁ ତଳକୁ ଯାଉଛି କିମ୍ବା ଯେତେ ଯେତେ ମ୍ୟାନେଜମେଣ୍ଟ ଉପର ହାୟରକିଜକୁ ଯାଉଛି, ସେତିକି କ'ଣ ରହୁଛି? ଟ୍ରାନ୍ସପାରେନ୍ସି ରହୁନି within the management. And public bureaucratic ଯୋଉ ଇଏଟା ଅଛି, ସେଟା ବି କହି ହଦ ତକ ମାନେ କ'ଣ ଇନର୍ସିଆ ମାନେ କ'ଣ? ଯେହେତୁ ଆମେ ଜାଣିଛେ କି ଏଇଟା ଗୋଟେ ସିକ୍ୟୋର ଜବ୍, ଯେହେତୁ ଆମେ ଜାଣିଛେ କି ଗୋଟେ ପବ୍ଲିକ ଡୋମେନରେ ଗୋଟେ ବହୁତ ହି ରେପ୍ୟୁଟେଡ୍ ପୋଜିସନ ଏଟା, ତ ସେମାନେ ଏତେ ମାନେ ତାଙ୍କର ଗୋଟେ ଫିୟର ରହୁନି ଜିନିଷଟା କ'ଣ କି କାଲି ଆମକୁ ଚ୍ୟାଲେଞ୍ଜ କରାଦିଆଯାଇ ପାରିବ, କାଲି ମାନେ ଆମର ପରଫର୍ମାନ୍ସକୁ କ୍ୱେଶ୍ଚିନ୍ କରାଦିଆଯାଇ ପାରିବ, ଯାହା ପାଇଁ କି ମଝିରେ ବହୁତ ସାରା ଚେଞ୍ଜେସ୍ ହେଇଥିଲା କି ଫିଜିକାଲ ଯୋଉ ମାନେ ପୋଲିସରେ ଥିବା ଲୋକମାନଙ୍କର ଫିଜିକାଲ ଫିଟନେସକୁ ଚେକ୍ କରାଯାଉଥିଲା, ଗଭର୍ଣ୍ଣମେଣ୍ଟର ବ୍ୟୁରୋକ୍ରାଟ୍ସ ମାନଙ୍କର ପବ୍ଲିକ ମାନେ ଆସେସମେଣ୍ଟ କରାଯାଉଥିଲା, ତାଙ୍କ କରିୟର ଆସେସମେଣ୍ଟ କରାଯାଉଥିଲା। କାହିଁକି ଏଗୁଡ଼ା କରାଯାଉଥିଲା? କାହିଁକିନା ସେମାନେ ଇନର୍ସିଆ ଷ୍ଟେଜକୁ ପଳେଇ ଯାଉଛନ୍ତି। ଇନର୍ସିଆ ଷ୍ଟେଜ କହିଲେ କ'ଣ ନା ସେମାନେ ଯୋଉ ଗୋଟେ ଷ୍ଟେଟ୍ ଅଫ ରେଷ୍ଟକୁ ପଳେଇ ଯାଉଛନ୍ତି। ହେଲା, ଆଉ ଗୋଟେ ହେଉଛି କ'ଣ? ମ୍ୟାନେଜରିଆଲ ଇଫୋର୍ଟସ ଯେହେତୁ ପ୍ରପରଲି ନାହିଁ, ସେଥିଲାଗି ଆଉ ଗୋଟେ ମାନେ ସାଟିସ୍ଫାଇଂ ପରଫର୍ମାନ୍ସ ଆମେ ଦେଖିପାରୁନେ, ଯୋଉଥିରେ କି ଆମେ କି ରେଜଲ୍ଟସକୁ ପ୍ରପରଲି ଡେଲିଭର କରିପାରୁନେ, ଗୋଟେ ପ୍ରପର ଆଉଟକମ୍ ଆସିପାରୁନି। ହେଲା, lack of ownership. Most of them do not have the feeling of ownership or duty within the organization. ଏଟା ହଉଛି ସବୁଠାରୁ ବଡ଼ ବଡ଼ ଚ୍ୟାଲେଞ୍ଜ ହଉଛି ଏଇଟା। ବାକି ଗୁଡ଼ା ତ ଆମେ ପଢିଲେ।
କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କ'ଣ? କାଲି ତୁମେ ଫର ଏକ୍ଜାମ୍ପଲ ମୁଁ ଗୋଟେ ଇନଷ୍ଟିଟ୍ୟୁସନରେ କାମ କରୁଛି, ହେଲା, କିମ୍ବା ମୁଁ ଗୋଟେ ଇନଷ୍ଟିଚ୍ୟୁଟରେ ପଢ଼ଉଛି। ଏବେ ସେଇ ଇନଷ୍ଟିଚ୍ୟୁଟରେ ଯେଉଁ ପିଲାମାନଙ୍କର ଆଡମିସନ ହେଉଛି, ସେମାନେ ତ ମୁଁ ଆଡମିସନ କରୁନି, ତାଙ୍କର ନିଜର ସ୍ୱତନ୍ତ୍ର ବିଜନେସ୍ ଡେଭଲପମେଣ୍ଟ ଟିମ୍ ଅଛନ୍ତି, ସେମାନେ ତା ଉପରେ କାମ କରୁଛନ୍ତି। ପିଲାମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି, HR team ଅଛି, HR team ତାକୁ ଡିଲ୍ କରୁଛି। ମୋର କାମ ହେଉଛି, I am an academic manager and ମୋର କାମ ହେଉଛି, I am a faculty. ଅବିକା ଫର ଏକ୍ଜାମ୍ପଲ ମୁଁ ମୋର କଣ୍ଟେଣ୍ଟ ଭଲସେ ପ୍ରିପେୟାର କରିବିନି, ମୁଁ ପ୍ରେଜେଣ୍ଟ ଏକ୍ଜାମିନେସନ୍ ପ୍ୟାଟର୍ନର ରିସର୍ଚ୍ଚ କରିବିନି, ମୁଁ ପିଲାମାନଙ୍କୁ ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ଇନଫର୍ମେସନ୍ ଦେବିନି ଯୋଉଟାକି ତାଙ୍କ ଆନ୍ସରକୁ ବହୁତ ଜ୍ୟାଦା ତୁମେ କହିପାରିବ କି ଭ୍ୟାଲ୍ୟୁ ଏଡିସନ୍ କରିବ, ହେଲା। ଆଜ୍ ଏ ଏକାଡେମିକ୍ ମ୍ୟାନେଜର ମୁଁ ମୋ କୋର୍ସେସକୁ ଟାଇମଲି ଲଞ୍ଚ କରିବିନି, ମୋର କୋର୍ସେସକୁ ଟାଇମଲି କମ୍ପ୍ଲିଟ୍ କରିବିନି ବିଫୋର ଦ ଏକ୍ଜାମ୍ସ, ମୋର ଅଲଗା ଅଲଗା ଫ୍ୟାକଲ୍ଟିଜ୍ ମାନେ ଯାହା ଯାହା ମାନେ ପ୍ରୋଭାଇଡ କରୁଛନ୍ତି ମଟେରିଆଲ, ସେଇ ମଟେରିଆଲର କ୍ୱାଲିଟି ଚେକ୍ ମୁଁ କରିବିନି। ତାହେଲେ ମୁଁ କ'ଣ କଲି? ମୁଁ ନିଜର ଓନରସିପ୍ର ଫିଲିଂ ନଉନି। ମୁଁ ବାସ୍ କାହିଁକି ଇନଷ୍ଟିଚ୍ୟୁଟ୍ ଆସୁଛି? ସୋ that କି ମୋତେ ମାସ ଶେଷକୁ ମୋର ଲମସମ୍ ଆମାଉଣ୍ଟ ଅଫ୍ ସାଲାରୀ ମୋତେ ମିଳିଯାଉ ଆଣ୍ଡ ମୁଁ ପଳେଇଯାଏ। ଆସେ, 6-7 ଘଣ୍ଟାର ଡ୍ୟୁଟି କରେ ଆଣ୍ଡ ଚୁପଚାପ କ'ଣ ହେଇଯାଏ, ଇନଷ୍ଟିଚ୍ୟୁଟ୍ରୁ ପଳେଇଯାଏ। ତାହେଲେ ଏଇ ଯୋଉଟା କ'ଣ ହବ, ମାନେ ଗୋଟେ ପ୍ରପର ଆକାଉଣ୍ଟବିଲିଟି ଏନସିଓର କରିବାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇଟା। ଯେତେବେଳେ ଏଇଟା ତୁମର କୋଉ ବି ସେକ୍ଟରରେ ତୁମେ ଏଇଟା ଆପ୍ଲାଏ କରିପାରିବ, ତମେ ୱିଦିନ୍ ଆନ୍ ଅର୍ଗାନାଇଜେସନ ଆପ୍ଲାଏ କରିପାରିବ, ଗୋଟେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିପାରିବ, ଯୋଉ ବି ସେକ୍ଟର ତୁମେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନକୁ ଆପ୍ଲାଏ କରିପାରିବ, ଯୋଉଟା ବି। ଯେପର୍ଯ୍ୟନ୍ତ ତମର ନିଜର ଡ୍ୟୁଟି ଯୋଉଟା ଅଛି, ସେ ଡ୍ୟୁଟି ପାଇଁକି ଯଦି ତୁମର ଗୋଟେ ନିଜର ସେନ୍ସ ଅଫ ଫିଲିଂ କି ଓନରସିପ୍ ଆସିବନି, ଦେନ୍ ତୁମେ ଆକାଉଣ୍ଟବିଲିଟି ମଧ୍ୟ ମାନେ ଏନସିଓର କରିପାରିବ ନାହିଁ। ଆଉ corruption is the biggest challenge. Corruption ହେଉଛି କ'ଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଇଟା ଆମଠୁ ବେଟର କିଏ ଜାଣିଛି? ଆମେ ସେମିତି ଗୋଟେ ସୋସାଇଟିରେ ଏବେ ଏକ୍ଜିଷ୍ଟ କରୁଛେ ଯୋଉଠି ବିନା କରପସନରେ ଏକ୍ଜିଷ୍ଟ କରିହେବ ନାହିଁ। ଆଉ ଯୋଉମାନେ କରିବେନି ତାଙ୍କ ପଛରେ ସମସ୍ତେ ଲାଗିଯିବେ। ୟେସ୍ ନୋ? କାହିଁକି ନା 99 ଗୋଟେ ପୁରା ଜଣେ ଯୋଉ କୁହନ୍ତି, ଗୋଟେ ସଡ଼ା ମାଛ ଗୋଟେ ପୋଖରୀକୁ କ'ଣ କରିଦିଏ? ପଲ୍ୟୁଟ କରିଦିଏ। ଯଦି ପୋଖରୀଟା ହିଁ ପୁରା ସଡ଼ି ଯାଇଛି, ତ ଯୋଉ ମାଛଟା ଆସିବ ସିଏ ବି କ'ଣ ହବ? ସଡ଼ିଯିବ। ବୁଝିହେଲା? ସେଥିଲାଗି କରପସନ ଏବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯିଏକି ଆକାଉଣ୍ଟବିଲିଟିକୁ ଏନସିଓର କରିବାରେ କ'ଣ ହଉଛି, ପ୍ରୋବ୍ଲେମ କ୍ରିଏଟ୍ କରୁଛି। So these are the various challenges. Remedies କ'ଣ? ଚ୍ୟାଲେଞ୍ଜେସ୍ ତ ଆମେ ପଢ଼ିଦେଲେ, ଆମେ ଜାଣିଲେ କି these are the various challenges ଯାହାଦ୍ୱାରା ଆମେ କ'ଣ କରିପାରିବା, ମାନେ ଆକାଉଣ୍ଟବିଲିଟିକୁ ଆମେ ଏନସିଓର କରିବାରେ ଡିଫିକଲ୍ଟି ଫେସ୍ କରିବା। ତାହେଲେ ଏହାର ପ୍ରତିକାର କ'ଣ? What are the different remedies? ଗୋଟିଏ ହେଉଛି ଗ୍ରେଟର ଡିସେଣ୍ଟ୍ରାଲାଇଜେସନ। ତା ମାନେ କ'ଣ? The rationale for decentralization stem from the assumption that bringing government closer to people enhances accountability by more accurately reflecting citizens' need and preferences, crucially making it easier for citizens to monitor performance and thereby demand accountability. Decentralization କରିବାକୁ ପଡ଼ିବ। ଏଡ଼େ ବଡ଼ ଦେଶ, ସେଣ୍ଟରରେ ବସିକି ଗଭର୍ଣ୍ଣମେଣ୍ଟ କ'ଣ କରିପାରିବନି? ପରଫର୍ମାନ୍ସକୁ ଇଭାଲୁଏଟ୍ କରିପାରିବନି। ତାକୁ ଲୋକମାନଙ୍କ ଭିତରକୁ ଆସିବାକୁ ପଡ଼ିବ। ଫର ଏକ୍ଜାମ୍ପଲ, ମୁଁ ଛୋଟିଆ ଏକ୍ଜାମ୍ପଲ ନେଇକି ତମକୁ ବୁଝଉଛି। ମୁଁ ହେଉଛି ଗୋଟେ ଇନଷ୍ଟିଟ୍ୟୁସନର ମନେକର ଓନର। ମୁଁ ମୋର ଏସି ଚାମ୍ବରରେ ବସିଲି, ଫ୍ୟାକଲ୍ଟି ମାନେ କ'ଣ କ୍ଲାସ୍ ନେଲେ ମୋର କିଛି ଲେନା ଦେନା ନାହିଁ। ମୁଁ ମୋର ମ୍ୟାନେଜର ମାନଙ୍କୁ ରଖିଦେଇଛି, ସେ ମ୍ୟାନେଜର ମାନେ ତାଙ୍କର କ୍ଲାସ୍ କଣ୍ଡକ୍ଟ କରୁଛନ୍ତି, ବ୍ୟାଚ୍ କମ୍ପ୍ଲିଟ୍ କରୁଛନ୍ତି, ମୁଁ ବାସ୍ ଦେଖୁଛି କି କେତେ ଆଡମିସନ୍ ହେଲା। ତାହେଲେ ଏଇଟାକୁ କ'ଣ ଗୋଟେ ପ୍ରପର ଆକାଉଣ୍ଟବିଲିଟିର ପ୍ରୋସେସ୍ କୁହାଯାଇପାରିବ? କେତେବେଳେ ଗୋଟେ ହାୟର ମ୍ୟାନେଜମେଣ୍ଟ ପ୍ରପର ଆକାଉଣ୍ଟବିଲିଟିର ପ୍ରୋସେସ୍ ମେଣ୍ଟେନ୍ କରିପାରିବ? କେତେବେଳେ? ଯେତେବେଳେ ସେ ନିଜେ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ କ'ଣ କରିବ? ଇଣ୍ଟରାକ୍ସନ୍ କରିବ। ବୁଝିହେଲା? That means ଡିସେଣ୍ଟ୍ରାଲାଇଜେସନ ମାନେ କ'ଣ? ଯେମିତି ସେଣ୍ଟରକୁ ପାୱାରଫୁଲ କରିକି ତୁମେ ସେଣ୍ଟରରୁ ବସିକି ପୁରା କଣ୍ଟ୍ରିଟାକୁ କୋଅର୍ଡିନେଟ୍ କରୁଛ, ସେମିତି କଲେ ତୁମେ ଆକାଉଣ୍ଟବିଲିଟିକୁ ଆଧର କରିପାରିବ ନାହିଁ କିମ୍ବା ପ୍ରପର ଚ୍ୟାନେଲାଇଜ କରିପାରିବ ନାହିଁ। ତୁମକୁ ଦରକାର କ'ଣ କି ଗଭର୍ଣ୍ଣମେଣ୍ଟକୁ କ୍ଲୋଜ ଆସିବାକୁ ପଡ଼ିବ। କାହାକୁ? ଲୋକମାନଙ୍କ ପାଖକୁ, ସୋ that କି ସେ ଡାଇରେକ୍ଟଲି ସିଟିଜେନ୍ସ ମାନଙ୍କ ନିଡ୍ସକୁ ବୁଝିପାରିବ, ତାଙ୍କ ପ୍ରିଫରେନ୍ସକୁ ଜାଣିପାରିବ ଆଣ୍ଡ ଯୋଉ ଯୋଉ ପଲିସିସ୍ ଗୁଡ଼ା ଇମ୍ପ୍ଲିମେଣ୍ଟ ହେଇଛି କିମ୍ବା ଯୋଉ ଯୋଉ କାମ ସବୁ ଏବେ ଚାଲିଛି, ୱେଦର ସେଟା ସିଟିଜେନ୍ସ ମାନଙ୍କ ପାଇଁକି କେତେ ବେନିଫିଟ୍ ହେଉଛି, ତାର ପରଫର୍ମାନ୍ସକୁ ମଧ୍ୟ ଇଭାଲୁଏଟ୍ କରିପାରିବ। ହେଲା ତ ଗୋଟେ ଓନର ଯେତେବେଳେ ନିଜ ଅଫିସ ଚାମ୍ବର ଛାଡ଼ିକି ଆସି କ୍ଲାସରେ ଇଣ୍ଟରାକ୍ସନ କରିବ, ଏକାଡେମିକ ମ୍ୟାନେଜର ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବ, ଫ୍ୟାକଲ୍ଟିଜ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବ, ଦେନ୍ ସେ ଜାଣିପାରିବ ତା ଇନଷ୍ଟିଚ୍ୟୁସନର ପରଫର୍ମାନ୍ସ କେମିତି ଅଛି, ଲୁପହୋଲ କୋଉଠି ରହିଯାଉଛି, କାହା ଉପରେ ଆହୁରି ୱାର୍କ କରିବା ପାଇଁ ପଡ଼ିବ। ଆଣ୍ଡ ସେ ପ୍ରପରଲି ନିଜ କ୍ଲାଏଣ୍ଟ କିଏ? ଗୋଟେ ଇନଷ୍ଟିଚ୍ୟୁଟର କ୍ଲାଏଣ୍ଟ ହେଉଛି ତା ଷ୍ଟୁଡେଣ୍ଟସ୍ ମାନେ। ଫ୍ୟାକଲ୍ଟିର କ୍ଲାଏଣ୍ଟ, ଫ୍ୟାକଲ୍ଟି ମାନେ କ୍ଲାଏଣ୍ଟର କ୍ଲାଏଣ୍ଟ ଷ୍ଟୁଡେଣ୍ଟସ୍ ନୁହଁ, ଫ୍ୟାକଲ୍ଟିର ଷ୍ଟୁଡେଣ୍ଟର ଗୋଟେ କମ୍ପ୍ଲିଟଲି ଅଲଗା ରିଲେସନ। କିନ୍ତୁ ଗୋଟେ ଇନଷ୍ଟିଚ୍ୟୁଟର ଓନରର ତାର ଫ୍ୟାକଲ୍ଟି, ତାର କ୍ଲାଏଣ୍ଟ କିଏ? ତା ଷ୍ଟୁଡେଣ୍ଟ। ତ ଷ୍ଟୁଡେଣ୍ଟଙ୍କର ପଏଣ୍ଟ ଅଫ ଭ୍ୟୁ ଯଦି ଗୋଟେ ଓନର ନ ଶୁଣିଲା, ଦେନ୍ ସେ ଇନଷ୍ଟିଚ୍ୟୁଟ କେବେ ବି ପ୍ରପର ଆକାଉଣ୍ଟେବିଲିଟିକୁ ମେଣ୍ଟେନ୍ କରିପାରିବ ନାହିଁ। ତାପରେ ପବ୍ଲିକ ଏକ୍ସପେଣ୍ଡିଚର, ଯାହା ଯାହା ଏକ୍ସପେନ୍ସ ମାନେ ପବ୍ଲିକ ଫଣ୍ଡସରୁ ଯାହା ଯାହା ପଇସା ଖର୍ଚ୍ଚ ହେଉଛି, ତାର ବି ଗୋଟେ କ'ଣ ରହିବା ଦରକାର? ମନିଟର କରିବା ଦରକାର, ସୋ that କି ଆକାଉଣ୍ଟେବିଲିଟିକୁ ଆମେ କ'ଣ କରିପାରିବା? ମେଣ୍ଟେନ୍ କରିପାରିବା। ହେଲା, ତାପରେ ମ୍ୟାଣ୍ଡେଟରୀ ସୋସିଆଲ ଅଡିଟିଂ। ମଝି ମଝିରେ ଆମକୁ ସୋସିଆଲ ଅଡିଟିଂ କରିବାକୁ ପଡ଼ିବ, ଯୋଉଟାକି ମ୍ୟାଣ୍ଡେଟରୀ, ସୋ that କି ଆମେ ପ୍ରପର ଫିଡବ୍ୟାକ୍ ପାଇପାରିବା। ରେମିଡିଜ ଗଲା। Governance. Government refer to the machinery and institution arrangement of exercising the sovereign power. ହେଲା, ଗଭର୍ଣ୍ଣମେଣ୍ଟଟା କ'ଣ? ବେସିକାଲି ଗୋଟେ ଇନଷ୍ଟିଟ୍ୟୁସନ କିମ୍ବା ଗୋଟେ ମେସିନାରୀ, ଯାହା ଭିତରେ କି ଆମେ ଗୋଟେ ସୋଭରେନ୍ ପାୱାରକୁ କ'ଣ କରୁଛେ? ଏକ୍ସରସାଇଜ କରିପାରୁଛେ ଗୋଟେ ସୋସାଇଟିରେ। ଗଭର୍ଣ୍ଣମେଣ୍ଟ ମିନ୍ ମାନେ କ'ଣ ନା ଯେତକ ବି ଅଥରିଟିଭ ଡିସିସନ୍ସ ହେଲା, ଓକେ, ଯେତକ ବି ଅଥରିଟିଭ ଡିସିସନ୍ସ ହେଲା, ଗୋଟେ ଗଭର୍ଣ୍ଣାନ୍ସ ହେଉଛି କ'ଣ? ଗୋଟେ ପ୍ରୋସେସ ଯାହାଦ୍ୱାରା କି ଗୋଟେ ଗଭର୍ଣ୍ଣମେଣ୍ଟ ନିଜ ଦେଶକୁ କ'ଣ କରାଉଛି? ଚଳଉଛି। ନିଜର ଅଥରିଟିଭ ଡିସିସନ୍ସକୁ କ'ଣ କରାଉଛି? ଇମ୍ପ୍ଲିମେଣ୍ଟ କରାଉଛି। Government is made to rule and governance is to serve. Government କାହିଁକି ଆମେ ଚୁନିଥାଉ? ଆମେ ଯୋଉ ଆଜି ଇଲେକ୍ସନରେ ଯୋଉ ନିଜର ଲିଡରକୁ ଚୁଜ୍ କରୁଛେ, କାହିଁକି ଚୁଜ୍ କରୁଛେ? କି ସିଏ କ'ଣ କରିପାରିବ? ଦେଶକୁ ଚଳେଇ ପାରିବ। ଆଣ୍ଡ ସେ ଯୋଉ ଗଭର୍ଣ୍ଣାନ୍ସ, ତାଙ୍କ ଗଭର୍ଣ୍ଣାନ୍ସଟା କେମିତି ଥିବା ଦରକାର? କି ଲୋକମାନଙ୍କର ସେବା, ତାଙ୍କୁ ସର୍ଭ କରିବା। ବୁଝିହେଲା? ଛୋଟିଆ ଛୋଟିଆ ଟପିକ ଗୁରା। ଆଚ୍ଛା, ଗୋଟେ ଗଭର୍ଣ୍ଣମେଣ୍ଟରେ ଭଲ ଗଭର୍ଣ୍ଣାନ୍ସ ଚାଲିଛି ବୋଲି ଆମେ କେତେବେଳେ କହିବା? When can we say କି କୋଉ କୋଉ ପ୍ୟାରାମିଟର ଅଛି ଯାହା ଦେହରେ କି ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସକୁ ଆମେ ଇଭାଲୁଏଟ୍ କରିପାରିବା? ହେଲା, ତ ଆଜି ପାରାମିଟର ଅଫ ଗୁଡ ଗଭର୍ଣ୍ଣାନ୍ସରେ ଆମେ ଏଣ୍ଡ କରିବା। ନେକ୍ସଟ କ୍ଲାସରୁ ଆମେ ଏଥିକାଲ ଗଭର୍ଣ୍ଣାନ୍ସ ଷ୍ଟାର୍ଟ କରିବା। ତ ଶୁଣ, ପାରାମିଟର ଅଫ ଗୁଡ ଗଭର୍ଣ୍ଣାନ୍ସ କ'ଣ? Inequalities and discrimination are addressed by participation of various stakeholders. ଯଦି କୋଉ ଟାଇପର ଡିସ୍କ୍ରିମିନେସନ କରାଯାଉଛି, ହେଲା, କିମ୍ବା ଯଦି କୋଉ ଟାଇପର ଇନଇକ୍ୱାଲିଟିଜକୁ ମାନେ ଇମ୍ପ୍ଲିମେଣ୍ଟ କରାଯାଉଛି, ଦେନ୍ ତାକୁ ପ୍ରପରଲି ଆଡ୍ରେସ୍ କରିବା ଦରକାର। ଯୋଉ ଗଭର୍ଣ୍ଣମେଣ୍ଟ ଆଡ୍ରେସ୍ କରୁଥିବ, ତାକୁ ଆମେ ଗୁଡ ଗଭର୍ଣ୍ଣାନ୍ସ କହିବା। ହେଲା, ପଲିଟିକାଲି ଷ୍ଟେବଲ ଥିବ ଆଉ ଭାୟୋଲେନ୍ସ ନଥିବ। ଯଦି ମନେକର ଗଭର୍ଣ୍ଣମେଣ୍ଟ 6 ମାସରେ ହିଁ ସେଟା କୋଲାପ୍ସ କରିଯାଉଛି, କିମ୍ବା ଏମିତି ଗୋଟେ ଯେମିତି ଆଜି ଆମେ ଦେଖୁଛେ ଗୋଟେ ଭାୟୋଲେନ୍ସ ଏନଭାୟରନମେଣ୍ଟରେ ଆମ ଦେଶ ଏବେ ଅଛି, ତ ଏଇ ଟାଇପର ଗଭର୍ଣ୍ଣମେଣ୍ଟକୁ ଆମେ କେବେ ବି ଗୋଟେ ଭଲ ଗଭର୍ଣ୍ଣାନ୍ସ ବୋଲି କହିବାନି। ପଲିଟିକାଲି ସେ ଗଭର୍ଣ୍ଣମେଣ୍ଟ ଷ୍ଟେବଲ ଥିବା ଦରକାର ଆଣ୍ଡ ଭାୟୋଲେନ୍ସ ନ ହଉଥିବା ଦରକାର। ତାପରେ ଯାହା ଯାହା ସବୁ ପଲିସିଜ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ଇଫେକ୍ଟିଭ ୱେରେ ଇମ୍ପ୍ଲିମେଣ୍ଟ କରୁଥିବା ଦରକାର। ଆଉ କରପସନକୁ ତ ଜିରୋ କରିହବନି, ପସିବଲ ହିଁ ନୁହଁ। କରପସନ ତ ଯାହା ହେଲେ ବି ଗୋଟେ ଗଭର୍ଣ୍ଣମେଣ୍ଟରେ ରହିବ, କିନ୍ତୁ କଣ୍ଟ୍ରୋଲ କରାଯାଇପାରିବ। Yes or no? କରପସନକୁ କମ୍ପ୍ଲିଟଲି ଜିରୋ କରାଯାଇ ପାରିବନି, ଇନଏଭିଟେବଲ କରପସନ, କିନ୍ତୁ we can definitely control. ଆଉ ଯୋଉ ଗଭର୍ଣ୍ଣାନ୍ସ ତାକୁ କଣ୍ଟ୍ରୋଲ କରିପାରୁଥିବ, ତାକୁ ଆମେ ଗୋଟେ ଗୁଡ ଗଭର୍ଣ୍ଣାନ୍ସ ବୋଲି କହିବା। Yes, human rights and development, okay. ବହୁତ ପ୍ରକାରର ଲୋକମାନଙ୍କର ଯୋଉ ଅଧିକାର ଅଛି, ତାଙ୍କର ଡେଭଲପମେଣ୍ଟ କେମିତି ହବ, ଯୋଉ ଗଭର୍ଣ୍ଣାନ୍ସ ଆକୁ ନିଜ ଆଖିରେ ରଖୁଥିବ, ତାକୁ ଆମେ କହିବା ଗୁଡ ଗଭର୍ଣ୍ଣାନ୍ସ ବୋଲି। Rule of law, that means ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନ ଦ୍ୱାରା ପ୍ରୋଭାଇଡ କରାଯାଇଥିବା set of rules and standardization ଅଛି। ଯୋଉ ଗଭର୍ଣ୍ଣାନ୍ସ ସେଇ ରୁଲ ଅଫ ଲ କୁ କ'ଣ କରିପାରୁଥିବ, ମାନେ ଏଷ୍ଟାବ୍ଲିଶ କରିପାରୁଥିବ, କିମ୍ବା ତୁମେ କହିପାରିବ କି ଗ୍ରାଉଣ୍ଡ ରିଆଲିଟିରେ କନଭର୍ଟ କରିପାରୁଥିବ, ତାକୁ ଆମେ କ'ଣ କହିବା? ଗୋଟେ ଗୁଡ ଗଭର୍ଣ୍ଣାନ୍ସ ବୋଲି କହିବା। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆଜି ଆମ ଦେଶରେ ମିସ୍ କରୁଛି, କି ଗଭର୍ଣ୍ଣମେଣ୍ଟ ଆନ୍ସରେବଲ ଥିବ ଲୋକମାନଙ୍କୁ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟେବଲ ଥିବ ଲୋକମାନଙ୍କୁ, to the media, to the citizen, okay, ଯୋଉଟା କି ଆଜି ଆମର ନାହିଁ। ହେଲା, ଗୋଟେ ଗୁଡ ଗଭର୍ଣ୍ଣାନ୍ସରେ ସିଟିଜେନ୍ସ ମାନେ ଭଏସ ରେଜ୍ କରିପାରିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟେବଲ ହବ ସିଟିଜେନ୍ସ ମାନଙ୍କ ପ୍ରତି, ତାଙ୍କୁ ଆନ୍ସରେବଲ ହବ। କିନ୍ତୁ ଆଜି ଆମ ଯୋଉ ଦେଶ ସିଚୁଏସନ ଅଛି, ସେଠି ଯଦି ତୁମେ ଭଏସ ରେଜ୍ କରୁଛ, ଯଦି ତୁମେ ତାଙ୍କର କୋଉ ବି ପଲିସି ଯୋଉଟା କି ବ୍ୟାଡଲି ଫେଲ୍ କଲା, ତୁମେ ତାକୁ କ୍ରିଟିସାଇଜ କରୁଛ, then you are put behind the bars. ତୁମକୁ ଦେଶଦ୍ରୋହୀ କୁହାଯିବ, ତୁମକୁ ମାନେ ଆଣ୍ଟି ମାନେ ଗଭର୍ଣ୍ଣମେଣ୍ଟ କୁହାଯିବ। ଆଲଙ୍ଗ ୱିଥ୍ that ତୁମକୁ ଆକାଉଣ୍ଟେବିଲିଟିର ବି କିଛି ଗ୍ୟାରେଣ୍ଟି ନାହିଁ ଏ ଗଭର୍ଣ୍ଣମେଣ୍ଟର। ସେଥିଲାଗି ଆକୁ ଆମେ କେବେ ବି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ବୋଲି କହିପାରିବାନି। So these are the seven parameters ଯାହା ଦେହରେ ଗୋଟେ ଗଭର୍ଣ୍ଣମେଣ୍ଟ ଭଲ କି ଖରାପ ଆମେ ତାକୁ କ'ଣ କରିପାରିବା, ଡିଫାଇନ୍ କରିପାରିବା। ଓକେ, ସୋ ୱିଥ୍ this ମୁଁ ଆଜି ଏ ଟପିକକୁ ଏଇଠି ଏଣ୍ଡ କରୁଛି। ତୁମେମାନେ ଏ ଟପିକର ନୋଟ୍ସ କଭର କରିଦେବ। ଆଜି ଆମେ ଜାଣିଲେ କ'ଣ? ଆକାଉଣ୍ଟେବିଲିଟି ଜାଣିଲେ, ଆକାଉଣ୍ଟେବିଲିଟି କେତେ ପ୍ରକାର ଜାଣିଲେ, ତାପରେ କ୍ୟାଟେଗୋରିଜ ଅଫ ଆକାଉଣ୍ଟେବିଲିଟି ଜାଣିଲେ। କ୍ୟାଟେଗୋରିଜ ଅଫ ଆକାଉଣ୍ଟେବିଲିଟି ପରେ ଆମେ ଜାଣିଲେ କି ଆମେ କେମିତି ଆକାଉଣ୍ଟେବିଲିଟିର ଅଲଗା ଅଲଗା ଡାଇମେନସନ ସବୁ କ'ଣ ହେଲା। ତାପରେ କ୍ୟାଟେଗୋରିଜ ମାନେ ଷ୍ଟେଟରେ କେମିତି ଆମେ କରିବା, ଏକ୍ଜିକ୍ୟୁଟିଭରେ ଆମେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, ହେଲା, outside the state, within the executive, outside the executive. ତାପରେ ଗୋଟେ ଆକାଉଣ୍ଟେବିଲିଟି ଏନସିଓର କରିବା ପାଇଁ କି what are the various challenges that we face, ହେଲା, ଯୋଉ ଯୋଉ ଚ୍ୟାଲେଞ୍ଜେସକୁ ଫେସ୍ କରୁଛେ ତାର ପ୍ରତିକାର କ'ଣ, what are the remedies. ତାପରେ ଆମେ ଜାଣିଲେ କି what is government and what is governance. ତାପରେ ଲାଷ୍ଟରେ ଆମେ ଜାଣିଲେ what are the parameter of good governance. ହେଲା, ଏତିକି ବାଟ ସମସ୍ତଙ୍କୁ କ୍ଲିୟର? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ହେଲା? Everybody? Okay, so next class ରେ ଆମେ କଭର କରିବା କ'ଣ? ଏଥିକାଲ ଗଭର୍ନାନ୍ସ, ହେଲା, ଆଣ୍ଡ କାହିଁକି ethical governance essential, ethical governance and ethical governance କାହିଁକି ଏସେନ୍ସିଆଲ, ଏଇ ଦିଟା କମ୍ପ୍ଲିଟ କରିବା ଆଣ୍ଡ ଦେନ୍ ଆମେ ତାର ନେକ୍ସଟ ପୋର୍ସନ କୁ ଯିବା। ହେଲା, ସୋ ଏତିକି ବାଟ ତୁମେମାନେ କମ୍ପ୍ଲିଟ କରିଦେଇଥିବ। Chapter 3 of ethics is completed. ହେଲା, ଏପର୍ଯ୍ୟନ୍ତ ମୁଁ ତିନିଟା କ୍ଲାସ୍ ନେଇଛି ଆଉ ତିନିଟା କ୍ଲାସରେ ତିନିଟା ଚାପ୍ଟର ମୁଁ କମ୍ପ୍ଲିଟ କରିଛି। ନେକ୍ସଟ କ୍ଲାସରେ ଆକାଉଣ୍ଟେବିଲିଟି ଆଜି ଆମେ କମ୍ପ୍ଲିଟ କଲେ, ନେକ୍ସଟ କ୍ଲାସରେ ମୁଁ ଏଥିକାଲ ଗଭର୍ନାନ୍ସ ପଢେଇବି, ଆଲଙ୍ଗ ୱିଥ୍ that ଆଉ ଗୋଟେ ନୂଆ ଚାପ୍ଟରକୁ ଯିବି। ବୁଝିହେଲା? Okay, that's all for today. Notes ମୁଁ ଏବେ ପ୍ରୋଭାଇଡ କରିଦଉଛି, ରେକର୍ଡେଡ ଭିଡ଼ିଓ ପାଇଁକି ମୋତେ ଟିକେ ଟାଇମ୍ ଦେବ। ହେଲା, ନୋଟ୍ସ ମୁଁ ଏବେ ହିଁ ହ୍ୱାଟ୍ସଆପ୍ରେ ସେୟାର କରିଦେବି, ରେକର୍ଡେଡ ଭିଡ଼ିଓ ପାଇଁକି ମୋତେ ଟିକେ ଟାଇମ୍ ଦେବ, ମୁଁ ଭିଡ଼ିଓକୁ ମିନିମାଇଜ ମାନେ ସାଇଜ୍ ରିଡ୍ୟୁସ୍ କଲା ପରେ ହିଁ ଗ୍ରୁପରେ ସେୟାର କରିଦେବି। Okay, that's all for today. Thank you all. ତ ବହୁତ ସାରା ମାନେ ଇନଫର୍ମେସନ ଆଜି ମୁଁ ସେୟାର କରିଛି ତୁମମାନଙ୍କ ସାଙ୍ଗରେ, ଯେଉଁମାନେ ୱାର୍କିଂ ପ୍ରଫେସନାଲ, ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ ବାଲା, ସେଇ ହିସାବରେ ଜୁନ୍ 1 ତାରିଖ ଷ୍ଟାର୍ଟ ହେବାକୁ ଯାଉଛି, ଆଉ 2 ଦିନ ରହିଲା। ତ ଡେଫିନେଟଲି ସମସ୍ତେ ନିଜର ପ୍ଲାନର ଡାଉନଲୋଡ୍ କର ଆଉ ନିଜର ୱିକଲି ପ୍ଲାନିଂ କରିକି ନିଜ ପ୍ରିପାରେସନ୍ କର। ହେଲା, ଆଉ ଏଭ୍ରି ଡେ ୱିକଲି ପ୍ଲାନିଂର ଟୁ do list ବନେଇବ and by the end of the day ନିଜକୁ ଆନ୍ସର କରିବ ୱେଦର ତୁମେ କେତେ portion of that topic cover କରିପାଇଲ ସେଦିନ। ଯାହା ନ କଭର ହବ ତାକୁ ରିମେନିଂ ଡେ ପ୍ରିଭିୟସ୍ ଡେରେ କଭର କରିଦେବ। ହେଲା, that's all for today. Thank you all. Have a nice day, everyone.